ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମର ଯିଏ ସକାଳର ଅତିଥି ଅଛନ୍ତି, ସେ ହେଉଛନ୍ତି ଜଣେ ଜାତୀୟ ଯୋଗ କୋଚ୍ ଏବଂ ତା ସହିତ ଶ୍ରୀ ଜଗନ୍ନାଥଙ୍କ ସେବାୟତ। ସେ ହେଉଛନ୍ତି ଶ୍ରୀ ଜମ୍ବେଶ୍ୱର ଖୁଣ୍ଟିଆ। ଚାଲନ୍ତୁ, ତାକୁ ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। Good morning sir, welcome our. କେମିତି ଅଛନ୍ତି?
ମୁଁ ବହୁତ ହି ବଢ଼ିଆ ଅଛି।
ସକାଳୁ ଆସିଛନ୍ତି, ତା ସହିତ ଆପଣ ଶ୍ରୀ ଜଗନ୍ନାଥଙ୍କ ସେବାୟତ ମଧ୍ୟ।
ଆଜ୍ଞା।
ଦୁଇ ପଦ କିଛି ଭାବ ଭକ୍ତିର କିଛି ବି ଗୋଟେ ଲାଇନ୍ ହେଇଯାଉ।
ଜଗନ୍ନାଥ ତ ଆମର ଓଡ଼ିଶାର ଭାବ ବିନୋଦିଆ ଠାକୁର। ସେ ଓଡ଼ିଶା ନୁହଁ, ସେ ଜଗତର ଠାକୁର। ଓଡ଼ିଶାରେ ଅଛନ୍ତି ବୋଲି ଆମେ ତାଙ୍କୁ ବହୁତ ନିଜର ବୋଲି ଭାବୁ, ଘର ଲୋକଙ୍କ ଭଳିଆ ଭାବୁ। ଜଗନ୍ନାଥଙ୍କ ବିଷୟରେ କହିବି ଯଦି, ପ୍ରଥମେ ଗୋଟେ ଜଗନ୍ନାଥଙ୍କର ଗୋଟେ ମନ୍ତ୍ରରୁ ଷ୍ଟାର୍ଟ କରିବା ଆମର ଏଇ କାର୍ଯ୍ୟକ୍ରମ। ଓ ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ। ଜଗନ୍ନାଥଙ୍କ ବିଷୟରେ ଯଦି କହିବି, ତାଙ୍କର ଗୋଟେ ଆମେ ଯାହା ଶିଖାଯାଇଛି ଆମକୁ, ଜଗନ୍ନାଥଙ୍କର ଗୋଟେ ଓମ୍ ନମୋ ଭଗବତେ ବାସୁଦେବାୟ। ବହୁତ ମନ୍ତ୍ର ଅଛି, ଆମେ ବହୁତ କିଛି ତାକୁ ସବୁ ପଢ଼ିକିରି ମନେ ରଖୁ। ତାଙ୍କର ସମସ୍ତଙ୍କର ଗୋଟେ ଗୋଟେ ବୀଜ ମନ୍ତ୍ର ଥାଏ ଆଉ ତା ଭିତରେ ହିଁ ବହୁତ କିଛି ଜିନିଷ ଥାଏ ଲୁଚି ରହିକିରି। ତ ଆମେ ଯେମିତି ଜଗନ୍ନାଥଙ୍କର ବୀଜ ମନ୍ତ୍ର ହେଲା ଓମ୍ ନମୋ ଭଗବତେ ବାସୁଦେବାୟ, ମାନେ ସିଏ ବାସୁଦେବ ହେଲେ ତାଙ୍କର ବାବାଙ୍କ ନାଁ। ୟାଙ୍କ ନାଁ ହେଲା ବସୁଦେବଙ୍କର ପୁଅ ବାସୁଦେବ ଜଗନ୍ନାଥ। ତ ସିଏ ତାଙ୍କ ପିତାଙ୍କ ନାଁରେ ସବୁବେଳେ ମାନେ ନିଜର ପରିଚୟଟା ରଖିବାକୁ ଚାହାନ୍ତି। ଜଗନ୍ନାଥ ବି ସେଇଆ, କୃଷ୍ଣଙ୍କର ଅବତାର ଜଗନ୍ନାଥ, ବିଷ୍ଣୁ ଅବତାର ଜଗନ୍ନାଥ। ତ ତାଙ୍କ ବିଷୟରେ ଯଦି ଆମେ ମନ୍ଦିରରେ ତ ଆମେ ଯାହା ଜାଣୁଛେ, ସିଏ ହେଲେ ସ୍ୱୟଂ ମାନେ କଳିଯୁଗର ଆମେ କଳ୍କି ଅବତାର, ଯେଉଁ ଶେଷ ଅବତାର, ସିଏ ହେଲେ ଜଗନ୍ନାଥ କଳିଯୁଗର। ବାକି 9ଟା ଅବତାର ବିଷୟରେ ସମସ୍ତେ ଜାଣିଛନ୍ତି। କଳ୍କି ଅବତାର ବିଷୟରେ କୋଉଠି କିଛି ଲେଖାଯାଇନି, ଲେଖାଯାଇଛି ବଟ୍ କେହି ଜାଣି। କଳିଯୁଗ ଏବେ ଚାଲିଛି, ରିସେଣ୍ଟଲି କଳିଯୁଗ 8 ଏଣ୍ଡରେ କଳ୍କି ଅବତାର ମହାପ୍ରଭୁ ଧାରଣ କରିବେ। ଆଉ ଦେଖୁଛନ୍ତି ଜଗନ୍ନାଥଙ୍କର ଲୀଳା ଖେଳା ସବୁ ଦେଖୁଛନ୍ତି। ବାକି ଆମେ ତ ତାଙ୍କ ପାଖରେ ରହିକିରି, ପାଖ ଲୋକ ଟିକେ କମ୍ ଜାଣନ୍ତି। ଯେଉଁମାନେ ଦୂରରୁ ଦେଖନ୍ତି ସେମାନେ ସବୁ ଜାଣିଥାନ୍ତି, ପାଖ ଲୋକ ସବୁ ଜାଣନ୍ତି କିନ୍ତୁ ନ ଜାଣିଲା ଭଳିଆ ଥାଆନ୍ତି। ଯେଉଁମାନେ ଦୂରରୁ ଦେଖିବେ, ଆପଣ ସମୁଦ୍ରଟାକୁ ପାଖରୁ ଦେଖିବେ, ଦୂରରୁ ଦେଖିବେ କେତେ ବଡ଼ ଦେଖାଯିବ। ସେମିତି ଜଗନ୍ନାଥଙ୍କୁ ଯେଉଁମାନେ ପାଖରୁ ଦେଖୁଛନ୍ତି ବା ଯେଉଁମାନେ ତାଙ୍କ ମନ୍ଦିର ଭିତରେ ରହିକି ତାଙ୍କର ନୀତିକାନ୍ତି ପୂଜାରେ ସବୁବେଳେ ଜଡ଼ିତ ହେଇକିରି ଅଛନ୍ତି, ସେମାନେ ସେଇ ଜିନିଷଟାକୁ ଅନୁଭବ କରିବେ କିନ୍ତୁ କାହାକୁ ଏକ୍ସପ୍ଲେନ୍ କରିପାରିବେନି। ଯେଉଁମାନେ ଅନୁଭବ କରିବେ ଆଉ ଏକ୍ସପ୍ଲେନ୍ କରିପାରିବେ, ସେମାନେ ଯେଉଁମାନେ ଦୂରରେ ରହୁଛନ୍ତି। ତ ଅନୁଭବ ଗୋଟେ ଜିନିଷ, ସେଇଟା ତ ନିଶ୍ଚିନ୍ତ ମହାପ୍ରଭୁଙ୍କର ପ୍ରତି ମୁହୂର୍ତ୍ତରେ ଆମେ କରୁ। ଆଉ ଯେମିତିକି ମୁଁ ଏବେ ରିସେଣ୍ଟ ଆମେ ଗୋଟେ କଥା କହିବା ଯଦି ଜଗନ୍ନାଥଙ୍କର ଗୋଟେ ଅନୁଭବ ବିଷୟରେ, ଆଜିର ମୁଁ ଗୋଟେ କଥା କହୁଛି। ଆଜି ମୋର ଆସିଲା ବେଳକୁ ଗୋଟେ ଅନୁଭବ ମୁଁ କହୁଛି। ଆଜି ଆମର ଏଠି ଟାଇମିଂ ଥିଲା ଗୋଟେ 8ଟାରେ ଟାଇମ୍ ଥିଲା ଏଠି ଷ୍ଟାର୍ଟ ହେବାର। ପୁରୀରୁ ଯେହେତୁ ଆସିଲି, ମାନେ ସକାଳୁ ଏତେ କୁହୁଡ଼ି ଯେ ମାନେ ଦେଖା ବି ଯାଉନି। ମୁଁ ତଥାପି 6ଟାରୁ ବାହାରିଲି, ବହୁତ ବିଫୋର୍ ଟାଇମ୍ରୁ ବାହାରିଲି। ମାନେ ମନେ ମନେ ଦିଅଙ୍କୁ ଡାକି, ଭଗବାନଙ୍କୁ ଡାକିକି ଆସୁଛି, ପ୍ରଭୁ ଟାଇମ୍ରେ ପହଞ୍ଚିଯାଏ। ମାନେ ମୋତେ ମୁଁ ଆକ୍ଚୁଆଲି ଅନ୍ ଟାଇମ୍ଟାକୁ ବି ମୋତେ ନିଜକୁ ଗିଲ୍ଟି ଫିଲ୍ ହୁଏ ଯେ ଲେଟ୍ ମୁଁ ଫିଲ୍ କରେ। ଯେହେତୁ ଆମେ ଗୋଟେ ୟୋଗା ଲାଇନ୍ର ପିଲା ଆଉ ସେଇଟା ଗୋଟେ ପଞ୍ଚୁଆଲର ଗୋଟେ ଜିନିଷ, ୟୋଗାଟା ବି ଗୋଟେ ପଞ୍ଚୁଆଲିଟିର ଗୋଟେ ପ୍ରୁଫ୍ କରେ। ସ୍ପୋର୍ଟସ୍ ପିଲା, ଅନ୍ୟାନ୍ୟ ସ୍ପୋର୍ଟସ୍ ପିଲା ବି ପଞ୍ଚୁଆଲ ପ୍ରାୟ ରୁହନ୍ତି। ତ ଆଜି ଯେତେବେଳେ ଲେଟ୍ ହେଲା, ମୁଁ ସେଇଟା ଭାବିଲି ପହଞ୍ଚିବି କେମିତି ଟାଇମ୍ରେ। ମୁଁ ବାରମ୍ବାର ମାନେ ଆଖି ଯାଉଥାଏ ଟାଇମ୍କୁ ଘଣ୍ଟା ଦେଖିବା ପାଇଁ, କିନ୍ତୁ ମୁଁ
ନାଇଁ, ପରଫେକ୍ଟ ଟାଇମରେ ଆପଣ ଆସିକି
ପରଫେକ୍ଟ ଟାଇମ୍ରେ ପହଞ୍ଚିଲି। କିନ୍ତୁ ଯେଉଁ କୁହୁଡ଼ିଟା ଥିଲା ତା କଥା ମୁଁ କହୁଛି। କୁହୁଡ଼ି ଏତେ ଅଧିକା ଥିଲା, ମାନେ ମୋତେ ଲାଗିଲା ଯେ ଗୋଟେ ଟାଇମ୍ରେ ବିଲକୁଲ ଏତିକି ଡିଷ୍ଟାନ୍ସରୁ ବି ମୁଁ ଦେଖିପାରୁନଥିଲି କିଛି ଜିନିଷ ରୋଡ଼ରେ, ଏତେ କୁହୁଡ଼ି ଥିଲା। ହଠାତ୍ ମାନେ ଜଷ୍ଟ 20-30 ମିନିଟ୍ ପୂର୍ବରୁ ମାନେ ଅଚାନକଲି ସବୁ ହଠାତ୍ ପୁରା ସବୁ କୁହୁଡ଼ି ଗାୟବ ଏଇ ହାଇୱେରେ। ତ ମୁଁ ଆସିଲି, ଯେଉଁ ସ୍ପିଡ଼ଟା ମୋର ସ୍ଲୋ ଥିଲା ସେଇ ସ୍ପିଡ଼ଟା ମୁଁ ବଢ଼େଇକି ଆଟଲିଷ୍ଟ ପହଞ୍ଚି ପାରିଲି ଟାଇମ୍ରେ, ନହେଲେ ବହୁତ ଲେଟ୍ ଆସିଥାନ୍ତି। ଏଇଟା ମୋର ଗୋଟେ ଅନୁଭବ, ମାନେ
ଗୋଟେ। ଆଉ ଆକୁ ଆମେ ଚମତ୍କାର ବି କହିପାରିବା।
ନିଶ୍ଚିନ୍ତ କହିପାରିବା।
ଆପଣ ବହୁତ ପାଖରୁ ଜଗନ୍ନାଥଙ୍କ ସହିତ ଜଡ଼ିତ ଅଛନ୍ତି। ଆମେ ସମସ୍ତେ ଟିକେ ଦୂରରୁ ଭଗବାନଙ୍କୁ ଦର୍ଶନ କରୁ, ଟିକେ ଚେଷ୍ଟାରେ ଟିକେ ଚକାଆଖିକୁ ଟିକେ ଆମେ ଦର୍ଶନ କରୁ, କେମିତି ଟିକେ ଚକାଆଖି ସାଙ୍ଗରେ ଆଖି ମିଶିବ। କିନ୍ତୁ ଆପଣଙ୍କୁ ସେ ସୌଭାଗ୍ୟ ମିଳିଛି, ଆପଣ ଜଗନ୍ନାଥଙ୍କର ସେବା କରୁଛନ୍ତି। ଆପଣ ନିଜେ କେତେ ଆତ୍ମତୃପ୍ତି ଲାଭ କରନ୍ତି? କାହିଁକିନା ସକାଳୁ ଯେତେବେଳେ ଆପଣ ଯାଇ ପ୍ରଥମ କାମ ଆପଣଙ୍କ ହେଲା ସେବା, ଏ ସେବାରେ ଆପଣ ବର୍ତ୍ତମାନ ପୁରା ବିମଗ୍ନ। କେମିତି ଆପଣଙ୍କୁ ଆତ୍ମତୃପ୍ତିଟା କେତେ ଆସେ?
ସେବା ଗୋଟେ ଏମିତି ଜିନିଷ, ଶରୀରରେ ଯେତେ କ୍ଳାନ୍ତ ଯେତେ କଷ୍ଟ ଥିଲେ ବି ଆମେ ମନ୍ଦିରର ଗୋଟେ ସମସ୍ତେ ନାଁ ଶୁଣିଥିବେ ମେଘନାଦ ପ୍ରାଚେରୀ। ମେଘନାଦ ପ୍ରାଚେରୀ ଭିତରକୁ ଆମେ ଯେତେବେଳେ ପଶିଯାଉ, ଆମେ ଶରୀର ଭିତରେ ଆମେ ଅନୁଭବ କରୁ ଯେ 100 ସିଂହର ବଳ ଅଛି। ଆମେ ଏଇଟା ଫିଲ୍ କରୁ। ମାନେ ଆମର କାମ ସେଠି 24 ଘଣ୍ଟାର କାମ, ଆଉ ବହୁତ ମାନେ ଏତେ ଇଜି କାମ ନୁହଁ, ବହୁତ କଷ୍ଟ କାମ, ବହୁତ କିଛି ଜିନିଷ କରିବାକୁ ପଡ଼େ ଦିନ ସାରା ଭିତରେ ତା ଭିତରେ। ଆଉ ବେଳେବେଳେ କ୍ଳାନ୍ତ ଅନୁଭବ ହେଲେ ବି ଭଗବାନଙ୍କର ଟିକେ ନାଁ ନେଲେ, ଟିକେ ସ୍ମରଣ କଲେ ଆମକୁ ଫିଲ୍ ହୁଏ ଯେ ନାଇଁ, ଆମେ ଆହୁରି ଏଇନା ମୁଁ 8 ଘଣ୍ଟା ବି କାମ କରିପାରିବି। ସେଇ ଜିନିଷଟା କ୍ଳାନ୍ତ ବୋଲି ଗୋଟେ ଜିନିଷ ତା ଭିତରେ ଅନୁଭବ କେବେ ହୁଏନି। ଦିନ ଯାକ ଗୋଟେ ଗୋଟେ ସମୟରେ କଣ୍ଟିନ୍ୟୁଅସଲି ଆମର ସେବା ରୁହେ, 2 ଦିନ 3 ଦିନ 4 ଦିନ ସେବା ରୁହେ। ସିଏ ପୁଣି ଦିନକୁ 18 ଘଣ୍ଟା 19 ଘଣ୍ଟା ସେବା ରୁହେ। କେଉଁଦିନ ମନ୍ଦିର କଥା ଜାଣିଛନ୍ତି, ହାତ କଥା ନୁହେଁ, କେତେବେଳେ ରାତି 2ଟା ହୁଏ ବନ୍ଦ ହେଲା ବେଳକୁ, କେତେବେଳେ 3ଟା, କେତେବେଳେ ଖୋଲିଲା ବେଳକୁ ସେମିତି ଭୋର 4ଟାରୁ। ତ ସେଇ ହିସାବରେ ଆମେ ତା ଭିତରେ ଯେଉଁ ସେବା କରୁ, ଭଗବାନଙ୍କର ନାଁ ସୁମରଣା କରିକିରି ସେବା କରୁ, ଆଉ ତାଙ୍କର ବହୁତ କିଛି ଜିନିଷ ଅନୁଭବ ବି କରୁ ତା ଭିତରେ ରହିକିରି। ତାଙ୍କର ଗୋଟେ ବ୍ଲେସ୍ଡ ଫିଲ୍ ହୁଏ। ଆଉ ନିଜକୁ ତ ମୁଁ ତ ଭାବେ ଯେ ବୋଧେ କୋଉ ଜନ୍ମରେ କିଛି ପୁଣ୍ୟ ଥିଲା, ପୁଣ୍ୟର ଫଳ ଥିଲା, ଯାହାଦ୍ୱାରା କି ଆମେ ଏଇ ଜିନିଷଟା ମିଳିଛି।
ଆଉ ମୁଁ ବି ସେତିକି ଭାଗ୍ୟବାନ ମନେ କରୁଛି ଯେ ଜଗନ୍ନାଥଙ୍କ ସେବକ ଯିଏ ଅଛନ୍ତି, ମୁଁ ତାଙ୍କ ସହିତ ସିଧାସଳଖ କଥା ହେଉଛି। ଆଉ ଯଦି ବି ଆମର ଓଡ଼ିଶାବାସୀ ଚାହିଁପାରିବେ ତ ଆମକୁ ଫୋନ୍ କଲ୍ ମାଧ୍ୟମରେ ସିଧା ସାର୍ଙ୍କ ସହିତ କଥା ହେଇପାରିବେ ଆଉ ନିଜର ଅନୁଭୂତି ବି ସେୟାର କରିପାରିବେ। ତା ସହିତ ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ସେ ଜିନିଷ ବି ଆପଣ ପଚାରିପାରିବେ। ନିହାତି ଭାବରେ ସାର୍, ଯେମିତିକି ଆପଣ କହୁଛନ୍ତି କି ଆପଣ ଖୁବ୍ ପାଖରୁ ଦେଖନ୍ତି, ପାଖରୁ ସେବା କରନ୍ତି, ବହୁତ ଗୁଡ଼ିଏ ଅନୁଭବ ମଧ୍ୟ ଆପଣ କରନ୍ତି, ଚମତ୍କାର ମଧ୍ୟ ଆପଣ ନିହାତି ଭାବରେ ଦେଖୁଥିବେ। ବହୁତ କମ୍ ବୟସ ଆପଣଙ୍କର, ମାନେ ଏତେ ଗଭୀର ଜ୍ଞାନ, ତା ସହିତ ଏତେ ବେଦ ମନ୍ତ୍ର, କେମିତି ଆପଣଙ୍କର ଏତେ କମ୍ ବୟସରେ ଏତେ ଗୁଡ଼ିଏ ଗ୍ରହଣ କରିବା ଛୋଟବେଳୁ ଇଚ୍ଛା ଥିଲା?
ଇଚ୍ଛା କ'ଣ, ଆମେ ମ୍ୟାକ୍ସିମମ୍ ଆମେ ସବୁ ସ୍ପିରିଚୁଆଲିଟି ମାହୋଲରେ ବଡ଼ ହଉ। ଘରର ମାହୋଲ ବି ସେଇଭଳିଆ ରୁହେ, ସ୍ପିରିଚୁଆଲ ରୁହେ। ଘରେ ସବୁବେଳେ ଗୀତା ଭାଗବତ ପୂଜା ଅର୍ଚ୍ଚନା। ଘରେ କିଛି ବି କାମ ହେଲେ ଡକ୍ଟରଙ୍କୁ ପରେ ଡକାଯାଏ, ପ୍ରଥମେ ଜଗନ୍ନାଥଙ୍କୁ ଡକାଯାଏ। କିଛି ବି ହେଲେ, ଯଦି ଦେହ ଖରାପଟା ହେଇଗଲା, ପ୍ରଥମେ ଜଗନ୍ନାଥ ପ୍ରଭୁ ଭଲ କରିଦିଅ, ମା ହୁଅନ୍ତୁ ଆଏ ଜଗନ୍ନାଥ ମୋ ପୁଅକୁ ଭଲ କରିଦିଅ। ଆଉ କୌଣସି ମାନେ କିଛି ଜିନିଷ କରିବା ପାଇଁ ଯାଉଛୁ, କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛୁ, ଆଏ ପ୍ରଭୁ ଜଗନ୍ନାଥ ଏ କାମରେ ସକ୍ସେସ୍ କରେଇ ଦିଅ, ସଫଳ କରେଇ ଦିଅ। ଘରେ ସବୁବେଳେ ମାନେ ଏଇ ନାଁଟା, ଜଗନ୍ନାଥଙ୍କ ନାଁଟା ଛୁଆବେଳୁ ଏତେ ଶୁଣି ଶୁଣି ଆସିଲୁ, ଯେତେବେଳେ ଗୋଟେ ଏଜ୍ ହେଲା ତାଙ୍କ ପାଖକୁ ଯିବା ପାଇଁ, ସେତେବେଳେ ଭାବିବାକୁ ପଡ଼ିଲା ଏବଂ ତାଙ୍କ ବିଷୟରେ ଗୋଟେ ରିସର୍ଚ୍ଚ କରିବାକୁ ପଡ଼ିଲା ଯେ ଜଗନ୍ନାଥ ବୋଲି ଯେଉଁ ଲୋକ ଆମେ ଘରୁ ଶୁଣୁଛୁ, ସେ କିଏ ସେ ଜଗନ୍ନାଥ? ତାଙ୍କ ବିଷୟରେ ଯେତେବେଳେ ଧୀରେ ଧୀରେ ଜ୍ଞାନ ଆରୋହଣ କରିବା ଆରମ୍ଭ କଲି, ସିଏ ମୁଁ ଦେଖିଲି ସମୁଦ୍ରର ଶଙ୍ଖେ, ମାନେ ଏତେ ଗଭୀର ସେ ତତ୍ତ୍ୱ, ଏତେ ଗଭୀର, ଆମେ ମୋ ଭଳିଆ ଏଜ୍ର ଏଇଭଳିଆ ମୁଁ 10 ଜନ୍ମ ନେଲେ ବି ସେଇ ଗଭୀର ଜ୍ଞାନ ସମ୍ପୂର୍ଣ୍ଣ ପ୍ରାପ୍ତ କରିଛି ବୋଲି ମୁଁ କହିବାଟା ଭୁଲ ହେବ। ଆଉ ଗୋଟେ କଥା ହେଲା, ବେଦ ମନ୍ତ୍ର ଯେଉଁଟା ଆମେ ଯେମିତି ସେଠି ଗୋଟେ ବେଦ ଗୋଟେ ହେଲା ଭାବର ଗୋଟେ ଜିନିଷ, ଆଉ ସେଠି ତା ମନ୍ଦିର ଭିତରେ କିଛି ନିୟମ ନାହିଁ, ପୁଣି ସବୁ ନିୟମ ଅଛି। ଆମେ ଯଦି ସମସ୍ତେ କହୁଛେ ସେ ଭାବ ବିନୋଦିଆ ଠାକୁର, କିନ୍ତୁ ତା ଭିତରେ ବହୁତ ଛୋଟରୁ ଛୋଟ ଭୁଲ ଦେଖାଯାଏ। ମାନେ ଯେମିତିକି ପ୍ରତି ଆମେ ନିଜକୁ ବହୁତ ଶୁଦ୍ଧପୁତ ରଖିବାକୁ ପଡ଼େ ପ୍ରତିଟି କଥାରେ। ଆମେ ଏବେ ଯେମିତି ଆମର କୋଭିଡ଼ ଷ୍ଟାର୍ଟ ହେଲା, ଆମର ସବୁ ଅଭ୍ୟାସ ହେଲା, ସମସ୍ତେ ପ୍ରତି ଗୋଟେ ରିଚୁଆଲ ଇଏ ଷ୍ଟାର୍ଟ ହେଇଯାଇଛି ଯେ ଆମେ ପ୍ରତି କାମରେ ହାତ ଧୋଇବା ଆରମ୍ଭ କରୁଛେ। ଗୋଟେ ଏସବୁ ଜିନିଷ ଆମ ପିଲାବେଳୁ ଘରୁ ଆମେ ନାକରେ ହାତ ମାରିଲେ ହାତ ଧୋଉ, ପାଟିରେ ହାତ ମାରିଲେ ହାତ ଧୋଉ, କାନ କୁଣ୍ଡେଇଲେ ହାତ ଧୋଉ, ମୁଣ୍ଡ କୁଣ୍ଡେଇଲେ ହାତ ଧୋଉ। କାରଣ ଏଇ ନାକ ପାଟି ଏସବୁ ଆମର ଅଇଁଠା ବୋଲି ଆମେ ମାନୁ। ଆମେ ଟିକେ ବି ନାକରେ ପାଟିରେ ହାତ ମାରିଲେ ଆମେ ସାଙ୍ଗେ ସାଙ୍ଗେ କାନରେ ହାତ ମାରିଦେଉ, କାରଣ କାନରେ ଗଙ୍ଗା ଅଛନ୍ତି ବୋଲି ଭାବୁ। ଯଦି ପାଖରେ ପାଣି ଜଳ ଆଭେଲେବଲ୍ ନାହିଁ ତ କାନରେ ହାତ ମାରିଦେଉ, କାରଣ ଆମେ ହାତଟା ଅଇଁଠା ବୋଲି ମାନୁ। ବା ଏଇଟା ଆମେ ଗୋଟେ ସେ ଏଇ ନିୟମଟା ମୁଁ କାଢ଼ିନି, ଯିଏ ନିୟମ କାଢ଼ିଛନ୍ତି ସେ କିଛି ନା କିଛି ଭାବିକିରି କାଢ଼ିଥିବେ, ଆଉ ଏବେ ସେଇଟା ସମସ୍ତେ ବି ମାନୁଛନ୍ତି। ତ କିଛି ନା କିଛି ଲିଙ୍କ ଅଛି ୟା ଭିତରେ, ଆଉ ଏଇଟା କିଛି ଭୁଲ କଥା ନଥିଲା। ଆଉ ଗୋଟେ ଜିନିଷ ଆପଣ ଦେଖୁଥିବେ, ଯେମିତି କୋଭିଡ଼ ଟାଇମ୍ରେ ସମସ୍ତେ ମାସ୍କ ପିନ୍ଧିବା ଷ୍ଟାର୍ଟ କଲେ, ଏଇ ଜିନିଷଟା ହଜାର ହଜାର ବର୍ଷ ପୂର୍ବରୁ ମନ୍ଦିରରେ ଚାଲିଛି। ଆପଣମାନେ ଦେଖିଥିବେ ପ୍ରତି କାର୍ଯ୍ୟରେ ମନ୍ଦିରରେ, କାରଣ ଆମେ ତାଙ୍କୁ ଯେତେବେଳେ ପରମାତ୍ମା ବୋଲି ଭାବୁ, ତାଙ୍କୁ ସବୁବେଳେ ଅଗ୍ରପୂଜ୍ୟ ବୋଲି ଭାବୁ, ପ୍ରଥମ ଦେବତା ବୋଲି ଭାବୁ। ତ କୌଣସି ଜିନିଷ ଆମର ଭୋଗ ପ୍ରସାଦ ବନିଆ ହେଉଛି, ତାର ସ୍ମେଲଟା ସିଏ ତ ଖାଇବେନି, ସେ ସ୍ମେଲ ଘ୍ରାଣ ଆଘ୍ରାଣ ଗ୍ରାହୀ, ସିଏ କେବଳ ଶୁଙ୍ଘିବେ, ଶୁଙ୍ଘିଲେ ତାଙ୍କର ଖାଦ୍ୟ ହେଇଗଲା। ତ।
ତ ସେ ସେଇ ସ୍ମେଲଟା ପ୍ରଥମେ ତାଙ୍କ ନାକକୁ ଯିବା ଦରକାର। ଆମେ ଯଦି ନେଇଯିବା, ସେ ଭୋଗ ମାରା ବୋଲି ଆମେ କହୁ। ଭୋଗ ଯେଉଁ ମାରା ହେଇଗଲା, ଭୋଗ ପୋତା ହେଉଛି, ତ ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି ଗୋଟେ ଭୁଲ ଥିବ ଭୋଗ ତିଆରି ହେବାରେ, ଯାହାଦ୍ୱାରା କି ଭୋଗ ମାରା ହେଉଛି, ଅନ୍ୟ କିଛି କାରଣ ଯୋଗୁଁ ଭୋଗ ପୋତା ଯାଉଛି। ତ ଏମିତି ବହୁତ କିଛି ନିୟମ ତା ଭିତରେ ଅଛି। ପୁଣି ଆମେ କହୁ ଯେ ସେ କିଛି ନୁହଁ ଭାବୁ, କେବଳ ଟିକେ ଡାକିଦେଲେ ବି ସେ ଶୁଣିବେ।
ଶୁଣିଦେବେ ନିହାତି ଭାବରେ। ମାନେ ଏତେ ସବୁ କଥା, ଏତେ ସବୁ ଚିନ୍ତା, ଆଉ ନିହାତି ଆଗକୁ ମଧ୍ୟ ଜାଣିବା ବହୁତ ଗୁଡ଼ିଏ ଜଗନ୍ନାଥଙ୍କ ବିଷୟରେ ଆପଣଙ୍କ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଜଣେ ଫୋନ୍ କଲ୍ ନେଇଯିବା। ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଇସାରିଲେଣି। Hello, hello, hello.
Hello.
Good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା? ନାଁଟା କୁହନ୍ତୁ।
ମ୍ୟାଡାମ। ହ୍ୟାଲୋ।
ଆପଣଙ୍କ ନାଁ କୁହନ୍ତୁ ସାର୍।
ମୋ ନାଁ ତୁଷାର।
ତୁଷାର?
ଆଜ୍ଞା।
ଠିକ ଅଛି, କଣ ପ୍ରଶ୍ନ ଅଛି? ସାର୍ଙ୍କ ସହିତ ସିଧା କଥା ହେଇଯାଆନ୍ତୁ।
ଆଚ୍ଛା, ସାର୍ ଶୁଣି ପାରୁଛନ୍ତି ଏବେ?
ଆଜ୍ଞା, ଶୁଣି ପାରୁଛନ୍ତି। ହ୍ୟାଲୋ।
ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନନା, ଆପଣଙ୍କ ଶ୍ରୀମୁଖରୁ ଖାଲି ଟିକେ ମା ଲକ୍ଷ୍ମୀଙ୍କ ବିଷୟରେ ଖାଲି ଟିକେ କହିଦିଅନ୍ତୁ। କଣ ପାଇଁ ନା ଆପଣଙ୍କୁ ମୁଁ ଲକ୍ଷ୍ମୀ ମନ୍ଦିରରେ ଦେଖିଥିଲି, ଆଉ ଟିକେ ମାଙ୍କ ବିଷୟରେ କହିଦେଲେ ଆଜିର ଦିନଟା ବଢିଆ ହେଇଯିବ।
ଆଚ୍ଛା।
ଆଜ୍ଞା।
ମାଙ୍କ ବିଷୟରେ କଣ କହିବି, ଆମେ କେବେ ମାଙ୍କ ବିଷୟରେ, ଆମ ଘରେ ବି ମା ଅଛନ୍ତି। ଘରେ ଆମେ ମାଙ୍କୁ ପ୍ରଥମେ ଜଗନ୍ନାଥ ବାବା ପରେ ପ୍ରଥମେ ହେଲା ମା। ତ ମନ୍ଦିରର ନାଁ ଆପଣ ଜାଣିଥିବେ ଶ୍ରୀମନ୍ଦିର। ଶ୍ରୀ କାହା ନାଁ? ଶ୍ରୀ ହେଲା ସ୍ୱୟଂ ମହାଲକ୍ଷ୍ମୀଙ୍କ ନାଁ। ତ ମହାଲକ୍ଷ୍ମୀଙ୍କର ଘର ବୋଲି ଆମେ ସେଇଟାକୁ ମାନୁ। ଜଗନ୍ନାଥ ଆମେ ଗୋଟେ ସମସ୍ତେ ଶୁଣିଥିବା, ଶ୍ୱଶୁର ଘରେ ଜୋଇଁର ସମ୍ମାନଟା ସବୁବେଳେ ଅଧିକା ଥାଏ। ତ ଜଗନ୍ନାଥ ଘର ଜୋଇଁଆ ହେଇକିରି ଅଛନ୍ତି ମାଙ୍କର ଘରେ, ଶ୍ୱଶୁର ଘରେ ସେ ଅଛନ୍ତି ଏବଂ ସବୁଠୁ ବେଶୀ ସମ୍ମାନ ସେ ସେଇ ଜାଗାରେ ପାଉଛନ୍ତି। ମାଙ୍କର ଘର ସେ ଶ୍ରୀମନ୍ଦିର ବୋଲି ଆମେ କହୁ। ଆଉ ପ୍ରଥମେ ମନ୍ଦିର ଖୋଲା ହେବା ପୂର୍ବରୁ ପ୍ରଥମେ ମାଙ୍କ ମନ୍ଦିର ଖୋଲାଯାଏ। ଜଗନ୍ନାଥଙ୍କ ମନ୍ଦିର ଖୋଲା ହେବା ପୂର୍ବରୁ ଜଗନ୍ନାଥଙ୍କ ମନ୍ଦିର ଭିତରଛ ଆସିକିରି ଖୋଲନ୍ତି। ଆପଣମାନେ ସେଇଟା ଦେଖୁଥିବେ, ବହୁତ ସମୟରେ ଫେସବୁକ୍ ଏକାରେ ଆସୁଛି, ଲାଇଭ୍ ଆସୁଛି, ଭିତରଛ ମନ୍ଦିର ଦ୍ୱାର ଯେତେବେଳେ ଖୋଲିକିରି ଭିତରକୁ ଯାଉଛନ୍ତି। ତା ପୂର୍ବରୁ ଆମେ ଯାଇଥାଉ ଭାରି ଭିତରକୁ, କାରଣ ସ୍ୱାମୀଙ୍କର ଉଠିବା ପୂର୍ବରୁ ସ୍ତ୍ରୀର ଗୋଟେ କାର୍ଯ୍ୟ ଥାଏ, ସେ ଉଠି ଯାଇକିରି ଘରର ଯାହା ସବୁ ଅନ୍ୟାନ୍ୟ କାମ ରହିଛି ସେସବୁ ସାରିଲେ ଏବଂ ଜଗନ୍ନାଥଙ୍କର ତିନିଥର ଭୋଗ ସରିଲା ପରେ ମାଙ୍କ ପାଖରେ ଥରେ ଭୋଗ ହୁଏ। ଆଉ ମାଙ୍କ ବିଷୟରେ ଯଦି କହିବି, ମା ଏତେ ଦୟାମୟୀ ଏବଂ ତାଙ୍କ ସ୍ୱାମୀଙ୍କ ପ୍ରତି, ତାଙ୍କ ପ୍ରଭୁଙ୍କ ପ୍ରତି ଏତେ ଡେଡିକେଟେଡ, ଆମ କଳିଯୁଗରେ କୌଣସି ସ୍ତ୍ରୀ ବି ତାଙ୍କ ସ୍ୱାମୀଙ୍କ ପାଇଁ ସେଇ ଜିନିଷଟା କରିପାରିବେନି। ଜଗନ୍ନାଥଙ୍କୁ ଯୋଉ ଜିନିଷ ପସନ୍ଦ ସେ ସେଇ ଜିନିଷ ଖାଆନ୍ତିନି। ଆମେ ସମସ୍ତେ ଜାଣିଛେ ଲକ୍ଷ୍ମୀ ହେଲା ଅନ୍ନଦାତ୍ରୀ, କିନ୍ତୁ ସିଏ ନିଜେ ଅନ୍ନପ୍ରସାଦ ଗ୍ରହଣ କରନ୍ତିନି, କାରଣ ତାଙ୍କ ସ୍ୱାମୀଙ୍କୁ ସେଇ ଜିନିଷଟା ଭଲ ଏବଂ ତାଙ୍କ ଦେଢ଼ ଶ୍ୱଶୁର ମାନେ ବଳଭଦ୍ର ସେଇ ଜିନିଷଟା ମା ପ୍ରସାଦ ଖାଆନ୍ତି ବୋଲି ସେ ଅନ୍ନପ୍ରସାଦ ଖାଆନ୍ତିନି। ମାଙ୍କ ପାଖରେ ପିଠା ଏବଂ ଫଳ, ଖଇ କୋରା ଏସବୁ ଭୋଗ ଲାଗେ। ଆଉ ସିଏ ତା ମାଙ୍କୁ ଯଦି ଆମେ ସବୁବେଳେ ସ୍ମରଣରେ ରଖିଥିବା, ତ ଲକ୍ଷ୍ମୀ ଟିକେ ଅଭିମାନୀ। ମା ଲକ୍ଷ୍ମୀ ବହୁତ ଛୋଟିଆ ଛୋଟିଆ କଥାରେ ସେ ଅଭିମାନ କରିକିରି ରୁଷି ଯାଆନ୍ତି। ଆପଣ ଯେଡ଼େ ଦୁଷ୍ଟ ଲୋକଟେ ହେଇଥିବ, କିନ୍ତୁ ଯେମିତି ଆମେ ଶୁଣିଥିବା ଦୁର୍ଯ୍ୟୋଧନ, ସିଏ ଗୋଟେ ଦୁଷ୍ଟ ପ୍ରକୃତିର ଥିଲା, କିନ୍ତୁ ଲକ୍ଷ୍ମୀ ସବୁବେଳେ ତା କାନ୍ଧରେ ଥିଲେ, ଲକ୍ଷ୍ମୀ ସବୁବେଳେ ତାକୁ ଭଲ ପାଉଥିଲେ, କାରଣ ସେ ମାଙ୍କୁ ଯୋଉ ଯୋଉ ଜିନିଷ ଭଲ ସେ ସବୁବେଳେ ସେଇ ସେଇ ଜିନିଷ କରୁଥିଲା, ଶୁଦ୍ଧପୁତ ହେଇ ରହୁଥିଲା। ଏବଂ ଅନ୍ୟାନ୍ୟ ବହୁତ କିଛି ଜିନିଷ ଅଛି ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ, ସେସବୁ ଜିନିଷ ସେ ମାନୁଥିଲା। ପ୍ରକୃତି ଦୁଷ୍ଟ ଥିଲେ ମଧ୍ୟ ମା ଲକ୍ଷ୍ମୀ ମାନେ ଆମେ ଭାବୁ ଧନ, ଅର୍ଥ, ବୈଭବ, ଏସବୁ ଐଶ୍ୱର୍ଯ୍ୟ, ଏହାର ଅଧିଷ୍ଠାତ୍ରୀ ହେଲେ ମହାଲକ୍ଷ୍ମୀ। ତ ତାଙ୍କର ଯୋଉ ସବୁ ଜିନିଷ ରହିଛି ସେସବୁକୁ ମାନିବା ଦରକାର ଲକ୍ଷ୍ମୀଙ୍କୁ ଯଦି ଆମେ ପାଖରେ ରଖିବା ପାଇଁ ଚାହିଁବା।
ବହୁତ ହି ସୁନ୍ଦର, ପୁରା ଆଜି ଭକ୍ତିମୟ ପରିବେଶ, ଏତେ ଖାଲି ଜଗନ୍ନାଥମୟ ଆଜି ଆମ ଷ୍ଟୁଡିଓ ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ପ୍ରଶ୍ନ ପାଇଁ। ଆଉ ମା ଲକ୍ଷ୍ମୀଙ୍କ ବିଷୟରେ ମଧ୍ୟ ଆମେ ଅନେକ କିଛି ଜାଣିଲେ, ଯେଉଁ ଜିନିଷଟି ଆମେ ଦେଖୁଛୁ କିନ୍ତୁ ତା ପୂର୍ବରୁ ଯେ କ'ଣ କ'ଣ ହୁଏ ସେଇ ସବୁ ଜିନିଷ ବିଷୟରେ ଆମେ ଜାଣିଲେ। ମା ଲକ୍ଷ୍ମୀଙ୍କ ବିଷୟରେ ଆଉ କ'ଣ କହିବେ? ମାନେ ଯେଉଁ ଅଭିମାନ ଆପଣ କୁହନ୍ତି ମା ବହୁତ ଅଭିମାନ କରନ୍ତି, ସେମିତି କିଛି ଅଛି? ମାନେ ମନ୍ଦିରରେ ପୂଜା ଭିତରେ ବି ସେମିତି କିଛି ଅଛି କି ମାନ ଅଭିମାନ ଭଙ୍ଗ କରିବା? ଆମେ ଯୋଉ ରଥଯାତ୍ରା ବେଳେ କେବଳ ଗୋଟେ ଟାଇମ ଦେଖୁ, ତା ଭିତରେ ଆଉ କିଛି ଏମିତି ଥାଏ?
ଆଉ କିଛି କ'ଣ ଲକ୍ଷ୍ମୀଙ୍କର, ଜଗନ୍ନାଥଙ୍କର ଗୋଟେ ବିବାହ ଉତ୍ସବ ହୁଏ, ସମସ୍ତେ ଜାଣିଥିବେ, ରୁକୁଣା ହରଣ ଏକାଦଶୀ। ସେଇ ଜିନିଷ ସେଇ ଦିନଟି ବିବାହ ଉତ୍ସବଟା ରୁକୁଣା ହରଣ ଏକାଦଶୀରେ ସେ ତାପରେ ପୁଣି ଜଗନ୍ନାଥ ସେଇଦିନ ଜଗନ୍ନାଥଙ୍କର ବି ଲଭ୍ ମ୍ୟାରେଜ, ସିଏ ସେଇଦିନ ଲକ୍ଷ୍ମୀଙ୍କୁ, ମାଙ୍କୁ ସେ ଚୋରି କରି ଆଣିଥିଲେ ବା ଉଠେଇକିରି ଆଣିଥିଲେ, ତାପରେ ମ୍ୟାରେଜ କଲେ। ତ ସେଇ ମ୍ୟାରେଜ ପରେ କିନ୍ତୁ ସ୍ତ୍ରୀଙ୍କୁ ଆଉ ସମୟ ଦେଇନାହାନ୍ତି। ସେଇ ଜିନିଷଟା ମାଆଙ୍କର ରହିଲା ଅଭିମାନ। ମୋତେ ବାହା ହେଲ, ବାହାଘରର କିଛି ଦିନ ପରେ ଆସିଯାଏ ସ୍ନାନ ପୂର୍ଣ୍ଣମୀ। ସ୍ନାନ ପୂର୍ଣ୍ଣମୀର ପରେ ଜଗନ୍ନାଥ ଜ୍ୱରରେ ପଡ଼ିଯାଆନ୍ତି। ଜ୍ୱରରେ ପଡ଼ି ମାନେ ଆମର ଗୋଟେ ଚତୁର୍ଥୀ ବୋଲି ଗୋଟେ ଜିନିଷ ଥାଏ, ଚତୁର୍ଥୀ ଗୋଟେ ଗଣ୍ଠି ଥାଏ, ସେଇ ଗଣ୍ଠିଟା ଫିଟି ନଥାଏ, ସେଇଟା ପାଇକିରି ମାନେ ପରେ ଫିଟିବ ଯେତେବେଳେ ରଥରୁ ଫେରିବେ ଜଗନ୍ନାଥ। ମାନେ ସେତିକି ସମୟ ବି ମା ବାହାଘର ପରେ ମାଆଙ୍କ ପାଖକୁ ସେ ମାଆଙ୍କୁ ସେ ଦେଇନାହାନ୍ତି। ତ ତାଙ୍କର ସେଥିପାଇଁ ସବୁବେଳେ ଅଭିମାନ। ଆଉ ଜ୍ୱରରୁ ଉଠିଲା ପରେ ପଳେଇବେ ବୁଲିବା ପାଇଁ ମାଉସୀଙ୍କ ଘରକୁ। ସିଏ ଯେତେବେଳେ ସେଠୁ ଫେରିବେ, ସେଇଠି ମା ହେଲେ ରାଗିକିରି ପଞ୍ଚମ, ନା ମତେ ବାହା ହେଲ, ମତେ ନା ବୁଲିବାକୁ ନେଲ, ନା ମୋ ପାଖରେ ସମୟ, ମତେ ସମୟ ଦେଲ, ମତେ ବାହା କାହିଁକି ହେଲ? ସେଇଥିପାଇଁ ରଥଟା ସେ ଭାଙ୍ଗିବା ପାଇଁ ଯାଆନ୍ତି।
ସାଧାରଣ ଘରେ ହୁଏ ସେମିତି ମନ୍ଦିରରେ
ଇଏ ହେଲେ ଲିଭିଂ ଗଡ୍। ମନ୍ଦିରରେ ଆମେ ସମସ୍ତେ ମୂର୍ତ୍ତି ପୂଜା କରୁଛୁ, ସବୁ ବହୁତ ଦେବାଦେବୀଙ୍କ ମନ୍ଦିର ଅଛି, ହେଲେ ଲିଭିଂ ଗଡ୍ ମାନେ ଜୀବନ୍ତ ଠାକୁର ଇଏ। ଯାହା ଆମେ ମାନେ କରୁଛୁ ସିଏ ବି ସେଇଆ କରୁଛନ୍ତି ଏବଂ ସିଏ ତାଙ୍କର ଗୋଟେ ଏକ୍ଜାମ୍ପଲ ସେଟ୍ କରିଛନ୍ତି ଯେ ଆମେ ଯାହା କରୁଛୁ ମଣିଷ ଜୀବନଟା ବି ଏଇଭଳିଆ କଟିବା ଦରକାର।
କଟିବା ଦରକାର। ନିହାତି ଭାବରେ ଆଗକୁ କଥା ହେବା। ଆଉ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇସାରିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ନମସ୍କାର ସାର୍, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ନାଁଟି କୁହନ୍ତୁ।
ବିଜୟ କୁମାର ମୁଦୁଲି, ଜଗତସିଂହପୁରରୁ କହୁଛି।
ଆଜ୍ଞା, କଣ ପ୍ରଶ୍ନ ଅଛି? ଜଗନ୍ନାଥଙ୍କ ବିଷୟରେ ଜାଣିବେ କି ମହାଲକ୍ଷ୍ମୀଙ୍କ
ବିଷୟରେ? ସାରଙ୍କ ସାଙ୍ଗେ ପ୍ରଶ୍ନ ଅଛି।
କଥା ହୁଅନ୍ତୁ, କଥା ହୁଅନ୍ତୁ। ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ସାରଙ୍କୁ କହିବି ଯେ ଆମର ଯୋଉ 12 ବର୍ଷ ଜଗନ୍ନାଥ ବଳଭଦ୍ର ବାହାରେ ବୁଲିଥିଲେ, ଲକ୍ଷ୍ମୀ ପାଖରେ ରହିକିରି ଇଏ କରିଥିଲେ, ସେତେବେଳେ କଣ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ ନଥିଲେ?
ମନ୍ଦିରରେ ପ୍ରଭୁଙ୍କର ମୂର୍ତ୍ତି ଥିଲେ ବି ତାଙ୍କର ଅସ୍ତିତ୍ୱ ନଥିଲା। ମନ୍ଦିରରେ କୌଣସି ପୂଜା କାର୍ଯ୍ୟ ସେତେବେଳେ ସବୁ କାର୍ଯ୍ୟରେ ବିଘ୍ନ ହେଉଥିଲା। ଆମେ ଯାହା ପଢ଼ିଛେ ଲକ୍ଷ୍ମୀ ପୁରାଣରେ, ଆମେ ତ ପ୍ରତ୍ୟକ୍ଷଦର୍ଶୀ ନୁହଁ, ଯାହା ପଢ଼ିଛେ ଆମେ ଆପଣଙ୍କୁ ମୁଁ ସେଇ ଜିନିଷଟା ବୁଝେଇ ପାରିବି ଯେ ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେଉଥିଲା। ଯେହେତୁ ପ୍ରଭୁଙ୍କର ସେ ଜୀବନ୍ତ ଠାକୁର, ସେ ତାଙ୍କର ମୂର୍ତ୍ତି ଥିଲେ ମଧ୍ୟ ଆମର ଭିଜୁଆଲାଇଜେସନର ସେତିକି ଭିଜୁଆଲ ସେତିକି ପାୱାର ନାହିଁ ଆମେ ତାଙ୍କୁ ସ୍ୱଚକ୍ଷୁରେ ଦେଖିପାରିବା। ସେ ମୂର୍ତ୍ତି ଭିତରେ ବି ସେ ଜୀବନ୍ତ ଅଛନ୍ତି, ତାଙ୍କର ସୋଲ୍ ଅଛି, ସେଥିପାଇଁ ସେଠି ନବକଳେବର ହେଉଛି ଏବଂ ତାଙ୍କର ଘଟ ପରିବର୍ତ୍ତନ, ସେ ବି ମୃତ୍ୟୁବରଣ କରୁଛନ୍ତି, ପୁଣି ପୁନର୍ଜନ୍ମ କରୁଛନ୍ତି। କିନ୍ତୁ ସେଇ ସମୟରେ ଯେଉଁ 12 ବର୍ଷ ସିଏ ପଳେଇଥିଲେ ମନ୍ଦିର ଛାଡ଼ିକିରି, ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ। କାରଣ ସେ ଗୋଟେ ସାଗର କନ୍ୟା ମହାଲକ୍ଷ୍ମୀ ଏବଂ ତାଙ୍କର 10ଟା ଭୁଲ କ୍ଷମା କରିବା ପାଇଁ ତାଙ୍କ ବାବାଙ୍କର ମାନେ ସାଗରଙ୍କର ପ୍ରାର୍ଥନା ଥିଲା ଜଗନ୍ନାଥଙ୍କ ପାଖରେ ଯେ ମୋର ବହୁତ ଅଲିଅଳି ଝିଅ, ତାର 10ଟି ଭୁଲ ଆପଣ କ୍ଷମା କରିବେ, ଆପଣ ତ ଜଗତ ଠାକୁର, ସିଏ କିଛି ଜାଣିନାହାନ୍ତି ମୋ ଝିଅ, 10ଟା ଭୁଲ କ୍ଷମା କରିବେ। ତାଙ୍କର ପ୍ରଥମ ଭୁଲ ଥିଲା, ଏଇଠି କେଡ଼େ ବଡ଼ ବାର୍ତ୍ତା ସମାଜକୁ ଦେଉଛନ୍ତି ଦେଖନ୍ତୁ, ଏସବୁ ଲୀଳାମୟଙ୍କ ଲୀଳା ବୋଲି ଆମେ କହିପାରିବା। ଆମେ ଏଠି ଛୁଆଁ ଅଛୁଆଁ ଏସବୁ ଜିନିଷ ବହୁତ ଧରିକିରି ବସିଛେ, କିନ୍ତୁ ଭଗବାନ ସେଇ ଜିନିଷଟା କରିନାହାନ୍ତି। ମନ୍ଦିରରେ ଅଭଡ଼ା ହେଉଛି, ଅଭଡ଼ା ମାନେ ଯାହାକୁ ବଢ଼ା ଯାଏନି, ସମସ୍ତେ ଗୋଟେ ଜାଗାରେ ବସିକିରି ଖାଇପାରିବେ, ତ ସେଇଟା ଅଲଗା କଥା। ମୁଁ ଏଇଟା କହୁଛି, ମା ଯାଇଥିଲେ ଚଣ୍ଡାଳ ଘରକୁ। ଚଣ୍ଡାଳ ଗୋଟେ ଅସ୍ପୃଶ୍ୟ ଜାତି, କିନ୍ତୁ ତାଙ୍କ ଘରକୁ ଯେତେବେଳେ ଗଲେ ତ ବଡ଼ ଭାଇ ଯେତେବେଳେ ବଳଭଦ୍ର ସିଏ କ୍ରୋଧ କଲେ। ସିଏ କହିଲେ ଘରର ବୋହୂ ଇଏ କେମିତି ଗୋଟେ ଅସ୍ପୃଶ୍ୟ ଜାତି ଘରକୁ ଗଲା, ଆଉ ୟାକୁ ଆଉ ଘରକୁ ଇଏ ଆସିପାରିବନି। ଜଗନ୍ନାଥଙ୍କୁ ସିଏ ବଡ଼ ଭାଇ ଯେହେତୁ ଜଗନ୍ନାଥଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୋ ସ୍ତ୍ରୀଙ୍କୁ କହିବୁ ଆଉ ସେ ଘରକୁ ଆସିବନି, ବୋହୂକୁ କହିବୁ। ଆଉ ବଡ଼ ଭାଇଙ୍କ କଥା ଇଏ ଅମାନ୍ୟ କରିପାରିବେନି, ତ ମାଆଙ୍କୁ ସେଇଠି ସେ କହିଦେଲେ ନାଇଁ ବଡ଼ ଭାଇ ମନା କରୁଛନ୍ତି, ଆଉ ତମେ ଯାଇକିରି ଯେହେତୁ ଆସିଲ ତମେ ଆଉ ମନ୍ଦିର ଭିତରକୁ ଆସିପାରିବନି, ପ୍ରବେଶ କରିପାରିବନି। ଆଉ ଲକ୍ଷ୍ମୀ ହେଲେ ଅଭିମାନୀ ଏତେ ଆଜିକା ମାନେ ଇଏ ଏଇଟା ବି ଗୋଟେ ପ୍ରୁଫ୍ ଯେ ଆଜି ଆମକୁ ନାରୀ ନିର୍ଯାତନା ବହୁତ ଦେଖିବାକୁ ମିଳୁଛି। ସୋସିଆଲର ଗୋଟେ ବଡ଼ ବାର୍ତ୍ତା ଏଇ ଜାଗାରେ ଆମେ ପାଇପାରିବା, ବହୁତ ଦେଖିବାକୁ ମିଳୁଛି। କିନ୍ତୁ ସେଇ ଜିନିଷଟା ମା ବି ସେଇ ଟାଇମ୍ରେ ଏଇ ଛୋଟିଆ କାରଣକୁ ସିଏ ମାନେ ବ୍ରେଭଲି ଫ୍ରଣ୍ଟ ସାମ୍ନା କରିଥିଲେ ସେଇ ଜିନିଷର, ଏଇ ଜିନିଷର ବିରୋଧ କରିଥିଲେ ସିଏ।
କ'ଣ କରିଥିଲେ ନା, ସିଏ କହିଲେ ଠିକ୍ ଅଛି, ତମେ ମୋତେ ରଖିବନି, ମୁଁ ପଳଉଛି। ସିଏ ପଳେଇଲେ, ସିଏ ତାଙ୍କର ନିଜର ଗୋଟେ ଉଆସ ତିଆରି କଲେ, ନିଜର ଗୋଟେ ରାଜମହଲ ତିଆରି କଲେ, ସେଇଠି ରହିଲେ।
ମାନେ ଗୋଟେ ନାରୀ ଶକ୍ତିକୁ ଗୋଟେ ସିଏ ମାନେ ବର୍ଣ୍ଣନା କରୁଛନ୍ତି ଯେ ନାରୀ ଗୋଟେ ଅବହେଳିତ ନୁହେଁ ଯେ କାହା ପାଖରେ ସିଏ
ନିଶ୍ଚିନ୍ତ ରୂପେ। ସିଏ ତମେ ରଖିବ, ତମେ ଛାଡ଼ିବ, ତମେ ରଖିବ କ'ଣ, ତାଙ୍କ ଘର ସିଏ, ମୁଁ ମୋ ଇଚ୍ଛା ହେଲେ ରହିବି।
ଆମେ ସ୍ୱାଧୀନ, ଆମେ ବି ବଞ୍ଚି ପାରିବୁ ଏକା।
ଆମେ
ନିହାତି ଭାବରେ ଏଇ ବାର୍ତ୍ତା ଗୋଟେ ନିହାତି ଦେଇଛନ୍ତି, ଆଉ ଗୋଟେ ଫୋନ କଲ୍ ଆମ ସହ ଯୋଡ଼ି ହେଇଯାଇଛି, ବର୍ତ୍ତମାନ ତାଙ୍କ ସହିତ ଟିକେ କଥା ହେବା।
ନିହାତି ଗୋଟେ ବାର୍ତ୍ତା ଦେଇଛନ୍ତି।
ହ୍ୟାଲୋ, ନିହାତି ଭାବରେ ଫୋନ୍ ଲାଇନ୍ଟି କଟିଯାଇଛି। ଆଗକୁ ଆମେ ଆଲୋଚନା କରିବା। ଯେଭଳି ଭାବରେ କହୁଛନ୍ତି ଆପଣ, ଏତେ ସୁନ୍ଦର କଥା କହୁଛନ୍ତି, ମା ଲକ୍ଷ୍ମୀଙ୍କର କଥା କହୁଛନ୍ତି, ସେ ଯେଉଁଭଳି ଭାବରେ କିଛି ଦିଗ୍ଦର୍ଶନ ଦେଖାଇଛନ୍ତି ବା ବଞ୍ଚିବାର ଗୋଟେ ନାରୀଙ୍କ ଉପରେ ବଞ୍ଚିବାର ଯେଉଁ ଗୋଟେ କହୁଛନ୍ତି, ସେସବୁ ବିଷୟରେ ବି ଆମେ କଥା ହେବା। କିନ୍ତୁ ତା ସହିତ ଆପଣ ଯୋଗ ମଧ୍ୟ କୋଚ୍ ଅଛନ୍ତି, ତ ସେ ବିଷୟରେ କିଛି କହିବେ। ତ ଏପଟେ ଗୋଟେ ବେଦ ଜ୍ଞାନର ପ୍ରାପ୍ତି, ଏପଟେ ଆପଣ ଯୋଗର କୋଚ୍, ଏତେ ସାରା ମାନେ ଜ୍ଞାନ କେମିତି ଆପଣ ଆହରଣ କରନ୍ତି, କେମିତି ପ୍ରଦାନ କରନ୍ତି?
ଦେଖନ୍ତୁ, ଜ୍ଞାନ ଗୋଟେ ଏମିତି ଜିନିଷ, ଆମେ କେବେ ଆମେ କହିବା ଆମେ ବହୁତ ଶିଖିଗଲେ, ସେମିତି କିଛି ନୁହଁ। ଆମେ ଜୀବନ ଯାକ ଶିଖିବା। ମୁଁ ବି ସେମିତି ବହୁତ କିଛି ଜ୍ଞାନ ପ୍ରାପ୍ତ କରିନି ଏପର୍ଯ୍ୟନ୍ତ ଅଦ୍ୟାବଧି। ଆମ ଘରର ମାନେ ଆମ ବାବା ବୋଉ ବହୁତ ଷ୍ଟ୍ରିକ୍ଟ, ମାନେ ପୁରା ଟିପିକାଲ ସେବାୟତ ଫ୍ୟାମିଲି ଯେଉଁଟା ଆମେ କହିପାରିବା। ଆଜିକା ଡେଟ୍ରେ ଯେଉଁମାନେ ପ୍ୟାରେଣ୍ଟସ୍ ହେଉଛନ୍ତି ସେମାନେ ଆଡ଼ଭାନ୍ସ ହେଲେଣି, ବଟ୍ ମୁଁ ନାଇଣ୍ଟିଜ୍ର ପିଲା, ତ ସେଇ ଟାଇମ୍ରେ ଆମ ବାବା ବୋଉ ଯେଉଁମାନେ ଥିଲେ ସେମାନେ ଟିପିକାଲ ସେବାୟତ ଫ୍ୟାମିଲି। ଆଉ ଓଡ଼ିଆ ଘରର ବହୁତ ହି ଜିନିଷ ସବୁ ତା ବହୁତ କିଛି ବେଶୀ ଜିନିଷ ଆମ ଘରେ ଷ୍ଟ୍ରିକ୍ଟଲି ମାନେ ମନାଯାଏ। ତ ଗୋଟେ ଯେତେବେଳେ ମାନେ ମ୍ୟାକ୍ସିମମ୍ 10th ପର୍ଯ୍ୟନ୍ତ ଗୋଟେ ପିଲା ଘରେ ରୁହେ, 10th ସରିଲା ପରେ ଲାଗେ ମୁଁ ଗୋଟେ ମ୍ୟାକ୍ସିମମ୍ ସବୁ ପିଲାଙ୍କୁ ସେଇଆ ଫିଲ୍ ହୁଏ, ମୁଁ ଗୋଟେ ବର୍ଡ଼ନରୁ ବାହାରକୁ ବାହାରିଲି। ନୂଆ ନୂଆ ବାହାରକୁ ବାହାରିବେ, କଲେଜ ଫଲେଜ ଯିବେ, ସିଏ ଗୋଟେ ଖୁସି ସେମିତି। ତ ମୋର କିନ୍ତୁ ସେଇ ଟାଇପ୍ର କିଛି ନଥିଲା। ମୁଁ ମାନେ ଆଜି ପର୍ଯ୍ୟନ୍ତ ବି ଆମ ଘରେ ମୁଁ ଷ୍ଟ୍ରିକ୍ଟଲି, ଆଉ ମୋ ଘରେ ସବୁ କଥା ମୁଁ ମାନେ। ଯଦି ଯାହା ବି ମୁଁ ଶିଖିଛି, ମାନେ ତାର ପ୍ରଥମ ଶ୍ରେୟ ମୋ ଗୁରୁମାନେ, ଯେଉଁମାନେ ମୋତେ ବହୁତ ବଢ଼ିଆ ବଢ଼ିଆ ଗୁରୁ ମିଳିଛନ୍ତି, ତାଙ୍କଠୁ ମୁଁ ବହୁତ କିଛି ଶିଖିପାରିଛି। ଆଉ ମୋ ପ୍ରଥମ ଗୁରୁ ଆମେ ସମସ୍ତେ କହୁ ଯେ ବାପା ମାଆଙ୍କୁ, ବାବା ବୋଉଙ୍କଠୁ ବହୁତ କିଛି ଶିଖିପାରିଛି। ଆଉ ଏସବୁ ଜିନିଷର କମ୍ବିନେସନ୍ ହେଲା ଯୋଗ ଆରମ୍ଭ କରିବାର ଗୋଟେ କାରଣ ମୁଁ କହୁଛି, କାରଣ ଆମେ ଶୁଣୁଛୁ ଯୋଗ କଲେ ନିରୋଗ ରହିବା, ଏଇଟା ହିଁ ସେଇ ମୋର ବି ମାନେ ମୂଳ କାରଣ ଥିଲା ଯୋଗ ଆରମ୍ଭ କରିବାର। ମୁଁ ଆକ୍ଚୁଆଲି ଗୋଟେ ପେସେଣ୍ଟ ଥିଲି, ଆସ୍ଥମା ବୋଲି ଗୋଟେ ରୋଗ ଜାଣିଥିବେ, ଗୋଟେ ଡିଜିଜ୍, ସେମିତି କିଛି ଗୋଟେ ବଡ଼ ଡିଜିଜ୍ ନୁହଁ, ଏଇଟା ଟ୍ୟାକେଲ୍ ହେଇପାରିବ ଯୋଗ ଏବଂ ପ୍ରାଣାୟାମ ଦ୍ୱାରା। ଏବଂ ଏହାର ଗୋଟେ ପ୍ରୁଫ୍ ମୁଁ ନିଜେ, ଏବଂ ଯେଉଁମାନେ ବି ମୁଁ ଏଇଠି ଗୋଟେ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଆସ୍ଥମା ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ଗୋଟେ ଅନୁରୋଧ ମୋର ଯେ ଆପଣ କୌଣସି ମେଡ଼ିସିନ ଖାଇକିରି ଆପଣ ବଡ଼ିକୁ ଡ୍ୟାମେଜ୍ କରନ୍ତୁନି। ବହୁତ ଯୋଗ ଶିଖିବାର ଏବଂ ଯୋଗ କରିବାର ଆଜିକା ଡେଟ୍ରେ ବହୁତ ପ୍ରକାର ମାଧ୍ୟମ ହେଇଗଲାଣି। ଆପଣ ନିଜେ ନିଜେ ଟିଭି, ୟୁଟ୍ୟୁବ୍ ଏସବୁରୁ ଦେଖିକିରି କରିପାରିବେ ଏବଂ ତାର ଅଭ୍ୟାସ କରନ୍ତୁ। ପ୍ରିଭେନ୍ସନ୍ ବେଟର୍ ଦେନ୍ କ୍ୟୁର୍, ମୁଁ ଏଇଟା କହିବି। ମୁଁ ବି ସେଇ ଆସ୍ଥମାରୁ ଆରମ୍ଭ କରିଥିଲି, ମାନେ ମୁଁ ଚାଲିପାରେନି, କିଛି କରିପାରେନି। ତ ବାବା ବୋଉଙ୍କର ଗୋଟେ ଟେନସନ୍ ସବୁବେଳେ ଯେ ବାବାଙ୍କର କେମିତି ଇଏ ସର୍ଭାଇଭ୍ କରିବ ଲାଇଫ୍। ଡକ୍ଟର ବି କହିଦେଇଥିଲେ ଯେ ଇଏ ଏ ଡିଜିଜ୍ ୟାର କମିବନି, ୟାର ବହୁତ ମାନେ ଅଧିକା ଅଛି, କମୁଥିବ ବଢ଼ୁଥିବ, ମେଡ଼ିସିନ ଖାଇଲେ କ୍ୟୁର୍ ହେଇଯାଉଥିବ, ପୁଣି ବାହାରୁଥିବ।
ଯୋଗ ହିଁ ଆମକୁ ନିରୋଗ ରଖେ, ଯାହାକି ଆମେ ଶୁଣି ଆସିଛେ, ଏହା ପ୍ରକୃତରେ ସତ। ଆଗକୁ ମଧ୍ୟ ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। Hello, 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 good morning. କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ମ୍ୟାଡାମ, ଆପଣଙ୍କ କଥାଟି ଶୁଣା ଯାଉନି।
ହ୍ୟାଲୋ।
ଆଉ ଥରେ କୁହନ୍ତୁ ଆପଣଙ୍କ ନାଁଟି ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହଁ ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣ ଶୁଣିପାରୁଛନ୍ତି ତ ଆମ କଥା? ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମଟା ଟିକେ କମ୍ କରନ୍ତୁ ସାର୍।
ରୋହିତ କହୁଥିଲି ପୁରୀରୁ।
ରୋହିତ କହୁଛନ୍ତି ପୁରୀରୁ। ନିହାତି ଭାବରେ ଆମ ସହ ଅଛନ୍ତି, କଥା ହେଇଯାଆନ୍ତୁ। ଆଜ୍ଞା, କ'ଣ ବି ଜାଣିବାକୁ ଚାହୁଁଛନ୍ତି ଆପଣ କଥା ହେଇଯାଆନ୍ତୁ।
ଜୟ ଜଗନ୍ନାଥ ରୋହିତ। ଇଏ ଆକ୍ଚୁଆଲି ମୋର ଗୋଟେ ଷ୍ଟୁଡେଣ୍ଟ।
ଆଚ୍ଛା।
ଆମର କ'ଣ କହୁଛ ରୋହିତ?
ରୋହିତ ବାବୁ, ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ ଆଉ ସିଧାସଳଖ କଥା ହୁଅନ୍ତୁ।
ୟୋଗା ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
କ'ଣ ଜାଣିବା ପାଇଁ ଚାହୁଁଛ ୟୋଗା ବିଷୟରେ? ତମେ ତ ଦୀର୍ଘ ବର୍ଷ ଧରି ଯୋଗର ଅଭ୍ୟାସକାରୀ, କ'ଣ ଜାଣିବା ପାଇଁ ପଚାର, କ'ଣ ଜାଣିବା ପାଇଁ ଚାହୁଁଛ?
ଆଜ୍ଞା
ୟୋଗା କଲେ ଦେହ କେମିତି ସୁସ୍ଥ ରୁହେ କି ପ୍ରାଣାୟାମ?
ଯୋଗ କଲେ ନିଶ୍ଚିନ୍ତ ଦେହ ସୁସ୍ଥ ରହିବ ଆଉ ଯୋଗା ଅଭ୍ୟାସ ପ୍ରତିଦିନ କରିବାର ଆବଶ୍ୟକ ରହିଛି। ଏହା ନୁହଁ କି ମୁଁ ଆଜି କଲି, 4 ଦିନ ପରେ ଆଉ ଥରେ କରିବି। ଯେମିତି ଆମେ ରେଗୁଲାରଲି ଆମ ବଡ଼ିକୁ କିଛି ପ୍ରୋଟିନ୍ ଦରକାର, ତା ପାଇଁ ଆମେ ଖାଦ୍ୟ ଖାଉଛୁ, ଶକ୍ତି ପାଇଁ ଆମେ ଖାଦ୍ୟ ଖାଉଛୁ, ଶୋଷ ହେଲେ ପାଣି ପିଉଛୁ, ସେମିତି ରେଗୁଲାରଲି ଆମ ବଡ଼ିକୁ ମୋବିଲାଇଜ୍ କରିବା ଦରକାର। ଗାଡ଼ିରେ କେମିତି ଆପଣ ପେଟ୍ରୋଲ ସରିଗଲେ ପେଟ୍ରୋଲ ପକାଉଛନ୍ତି ବା ଇଞ୍ଜିନ୍ ଅଏଲ୍ ପକାଉଛନ୍ତି, ଯୋଗଟା ହେଲା ଆମ ବଡ଼ିର ଇଞ୍ଜିନ୍ ଅଏଲ୍, ଯେଉଁଟାକି ଆମକୁ ରେଗୁଲାରଲି କରିବାର ଆବଶ୍ୟକତା ରହିଛି। ଆମେ ଯଦି 2 ଦିନ କରିକି 4 ଦିନ ବନ୍ଦ କରିଦେବା, ତାହେଲେ କିଛି ସୁଫଳ ତାର ପାଇବାନି।
ଆଜ୍ଞା, ନିହାତି ଭାବରେ ଖୁବ ସୁନ୍ଦର। ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହୋଇଥିବାରୁ। ଯେମିତି ଯୋଗ ବିଷୟରେ ଆପଣ ଅନେକ କିଛି କହୁଛନ୍ତି, ଯୋଗ ଆମକୁ ନିରୋଗ ରଖେ, ଆମକୁ ଯଦି କିଛି ରୋଗ ବି ଅଛି ତାକୁ ବି ମଧ୍ୟ ଯୋଗ ମାଧ୍ୟମରେ ଆମେ ମୁକ୍ତ କରିପାରିବା। ଆପଣଙ୍କର ଯୋଗର ଅନୁଷ୍ଠାନ ବି ଅଛି?
ଆଜ୍ଞା।
କେତେ ପିଲା ପ୍ରଶିକ୍ଷଣ ଦେଉଛନ୍ତି, କ'ଣ ସବୁ ଅଛି?
ସେଫ୍ ୟୋଗା ଏକାଡେମୀ ଗୋଟେ ଆମେ ଆରମ୍ଭ କରିଛୁ। ଛୋଟ ପିଲାମାନଙ୍କୁ ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ସେମାନଙ୍କୁ ଆମେ ଯୋଗ ଶିକ୍ଷା ଦେଉଛୁ। ଆମର ଆକ୍ଚୁଆଲି ମାନେ ଯୋଗଟା ତ ଏତେ ଛୋଟ ଜିନିଷ ନୁହଁ ଯେ ଆମେ ବହୁତ କମ୍ ଦିନରେ ଶିଖେଇଦେବା। ଆମେ ସେଥିପାଇଁ ଗୋଟେ ଆମର ପ୍ରଚେଷ୍ଟା ରହିଛି ଯେ ସମସ୍ତଙ୍କୁ ଗୋଟେ ଗୋଟେ ଯୋଗୀ କରିଦେବା ପାଇଁ, ଯାହାଦ୍ୱାରା କି ମୁଁ ଚାହୁଁଛି ଯେଉଁ ମେଡ଼ିକାଲ ସିଷ୍ଟମ ଗୁଡ଼ା ଚାଲିଛି ଏବଂ ଯେତିକି ସବୁ ମେଡ଼ିସିନ ସବୁ ଚାଲିଛି, ଏଇ ଜିନିଷଟା ବନ୍ଦ ହେଇଯାଉ।
ମେଡିସିନ
ଯେଉଁମାନେ ସବୁ ଥିବେ ମେଡ଼ିକାଲ ଲାଇନରେ ସେମାନେ ନିଶ୍ଚିନ୍ତ ମୋ ଉପରେ ମାନେ ରାଗୁଥିବେ, କିନ୍ତୁ ଯେଉଁମାନେ ଯଦି ସମସ୍ତେ ସୁସ୍ଥ ହେଇଯିବେ ତ ମେଡ଼ିସିନର କିଛି ଆବଶ୍ୟକତା ପଡ଼ିବନି। ତ ମୁଁ ସେଇଆ ଚାହୁଁଛି ଯେ ଆମର ଗୋଟେ ମୋଟୋ ବି ସେଇଆ, ସମସ୍ତେ ସୁସ୍ଥ ଜୀବନଯାପନ କରନ୍ତୁ। ଆଉ ଆମର ଯେଉଁ କହିଲେ ଏବେ ଆମ ଅନୁଷ୍ଠାନରେ 50-60 ଜଣ ଛୁଆ କରୁଛନ୍ତି ପୁରୀରେ। ଅନ୍ୟାନ୍ୟ ସ୍ଥାନ ଓଡ଼ିଶାର ଆମର ବହୁତ ଜାଗାରେ ଆମେ ଅନୁଷ୍ଠାନ କରିବାର ଯୋଜନା ରଖିଛୁ ଆଗକୁ। ଏବେ 4-5ଟା ଡିଷ୍ଟ୍ରିକ୍ଟରେ ଆମେ ଅନୁଷ୍ଠାନ କରିଛୁ। ସବୁ ଡିଷ୍ଟ୍ରିକ୍ଟରେ ରୁରାଲ ଏରିଆ ଗୁଡ଼ାକରେ ବି ଆମର ଫୋକସ୍ ରହୁଛି, ଯେଉଁମାନଙ୍କୁ କୌଣସି ମାଧ୍ୟମ ନାହିଁ ତାଙ୍କ ପାଖକୁ ପହଞ୍ଚିବା ପାଇଁ, କୌଣସି ଯୋଗର କିଛି ସେମାନେ ଜାଣିନାହାନ୍ତି, ଆମେ ତାଙ୍କ ପାଖକୁ ପହଞ୍ଚିବା ପାଇଁ ବି ଚେଷ୍ଟା କରୁଛୁ।
ନିହାତି ଭାବରେ ଆପଣ ଆହୁରି ମଧ୍ୟ ଆଗକୁ ବଢ଼ନ୍ତୁ, ଯୋଗ ଦ୍ୱାରା ଆପଣ ଅନେକ ଲୋକଙ୍କୁ ନିରୋଗ ମଧ୍ୟ କରନ୍ତୁ, ତା ସହିତ ଆହୁରି ଢେର ସାରା ଅନୁଷ୍ଠାନ ମଧ୍ୟ ଖୋଲନ୍ତୁ। ଆଉ ଆପଣ ଯେମିତି ମନ୍ଦିର ବିଷୟରେ କହୁଥିଲେ, ବେଦ ମନ୍ତ୍ର ସବୁକିଛି ଆପଣ ମାନେ ଆହରଣ କରିଛନ୍ତି ବା ଶିକ୍ଷା ଲାଭ କରିଛନ୍ତି। ଆପଣଙ୍କର ସ୍କୁଲିଂ କ'ଣ ଆଉ ଏଇ ଯେଉଁ ଶିକ୍ଷାଟି ଇଏ କ'ଣ ଅଲଗା ଥାଏ? ସ୍କୁଲିଂ ଆଉ ଇଏ ଅଲଗା ଥାଏ ନା ଏକା ସାଙ୍ଗରେ ଆପଣ ଯୋଉଠି ପାଠ ପଢ଼ନ୍ତି?
ବହୁତ ଅଲଗା ଥାଏ। ସ୍କୁଲ ଗୋଟେ ଅଲଗା ଏଜୁକେସନ୍, ଆଉ ଆକ୍ଚୁଆଲି ଏଜୁକେଟେଡ୍ ହେବା ପାଇଁ ଆମକୁ କୌଣସି ଅନୁଷ୍ଠାନର ବା ଗୋଟେ ଡିଗ୍ରୀର ଗୋଟେ ସାର୍ଟିଫିକେଟ୍ର ନିଡ଼୍ ଅଛି ବା ଆବଶ୍ୟକତା ଅଛି ମୁଁ ଏଇଟା ଭାବେନି, ଭାବୁନଥିଲି। କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ୍, ମାନେ ଆମକୁ କିଛି ବି ଗୋଟେ କରିବାକୁ ହେଲେ ଗୋଟେ ସାର୍ଟିଫିକେଟ୍ ଦରକାର ହେଉଛି ସବୁ ଜାଗାରେ। ନଲେଜଟାକୁ କେହି ଦେଖୁନାହାନ୍ତି। ତ କେବଳ ଗୋଟେ ପେପର ବେସିକ୍ରେ ଆପଣ ସେଇଟା ଫେକ୍ ବି ଦେଇଦେବେ ଯଦି, ଆପଣଙ୍କୁ କୌଣସି ଜାଗାରେ କିଛି ବି ମିଳିଯିବ, କିଛି ବି ଆପଣ କାର୍ଯ୍ୟ କରିପାରିବେ, ଆପଣଙ୍କର ସେଇ ଜାଗାର ନଲେଜ ବି ନଥାଉ ନା କାହିଁକି। କିନ୍ତୁ ମୁଁ ଏବେ ଏଇଟା ଭାବୁଛି, ବଟ୍ ମୁଁ ଆକ୍ଚୁଆଲି କହିବି ଯଦି ମୁଁ ଏଜୁକେସନ୍ ସ୍କୁଲିଂ ଠିକ୍ ଥିଲା, +2 ଠିକ୍ ଥିଲା, +2ରୁ ମୁଁ ଡ୍ରପ୍ ଆଉଟ୍ କରିଥିଲି। ଏବେ ପୁଣି ମନସ୍ଥ କରିଛି ମୁଁ ଆଉ ଥରେ ପଢ଼ାପଢ଼ି ଆରମ୍ଭ କରିବି ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବି ବୋଲି। ଆମର କିନ୍ତୁ ବେଦର ଗୋଟେ 5 ଇୟର୍ର କୋର୍ସ ଥାଏ, ଯେଉଁଟାକି ଆମକୁ ମନ୍ଦିରକୁ ଯିବା ପୂର୍ବରୁ, ମନ୍ଦିରକୁ ଆମେ ସେବା କରିବା ପୂର୍ବରୁ ଗୋଟେ ଶାଢ଼ୀ ବନ୍ଧା ହୁଏ। ଶାଢ଼ୀ ବନ୍ଧା ପୂର୍ବରୁ ଆମକୁ ସେ ବେଦ ସାରିବା ପାଇଁ ପଡ଼େ। ବେଦ 5 ବର୍ଷ ଗୋଟେ ଯଜୁର୍ବେଦ ଅଛି। ସମସ୍ତଙ୍କର ଗୋତ୍ର ଅନୁସାରେ ବେଦ ମଧ୍ୟ ଅଲଗା ଥାଏ। 4 ପ୍ରକାର ବେଦ ଆମେ ଜାଣିଛେ। ତ ଆମ ଗୋତ୍ର ଅନୁସାରେ ଆମର ଯଜୁର୍ବେଦ, ଯଜୁର୍ବେଦର ଅଧ୍ୟୟନ ଆମେ 5 ବର୍ଷ କଲା ପରେ ମନ୍ଦିରରେ ସେବା କଲୁ। ତା ଭିତରେ ମନ୍ତ୍ର କେବଳ ମନେ ରଖିଦେଇଥିଲି, ମନ୍ତ୍ରର ଅର୍ଥ କ'ଣ ସେଇଟା ମୁଁ ପରେ ବୁଝିଲି, ଯେତେବେଳେ ସେ ବୁଝିବାର ଗୋଟେ ଜ୍ଞାନ ଆସିଗଲା, ଗୋଟେ ବୟସ ହେଇଗଲା। ମନ୍ତ୍ରର ଅର୍ଥ ସେଇଟା ସାଂସ୍କ୍ରିଟ ପଢ଼ିକିରି ମନ୍ତ୍ର ଘୋଷିକିରି ମନେ ରଖିଦେବା ସେଇଟା ସହଜ ମଧ୍ୟ, କଷ୍ଟ ମଧ୍ୟ। ତା ଅର୍ଥ ବୁଝିବାଟା ତାର 4 ଗୁଣ କଷ୍ଟ।
ମନ୍ତ୍ରର ମୂଳ ତତ୍ତ୍ୱଟି
ମୂଳ ତତ୍ତ୍ୱଟା କ'ଣ ସେଇଟା ଯେତେବେଳେ ଏବେ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ବୁଝିନି, ମନ୍ତ୍ର ଗୁଡ଼ାକ ମନେ ରଖିଦେଇଛି ଅବଶ୍ୟ, ତାର ଅର୍ଥ ଗୁଡ଼ାକ ମୁଁ ଏବେ ପର୍ଯ୍ୟନ୍ତ ବୁଝୁଛି। ଜୀବନ ସରିଯିବ ତା ଅର୍ଥ ବୁଝିବା ପାଇଁ। ବେଦଟା ଏତେ ଛୋଟ ଜିନିଷ ନୁହଁ।
ନିହାତି ଭାବରେ ଆଗକୁ ମଧ୍ୟ କଥା ହେବା ଏ ବିଷୟରେ।
ଆଜ୍ଞା।
ଗୋଟେ ଫୋନ୍ କଲ୍ ନେଇଯିବା। Hello.
Hello.
Good morning sir, ଜୟ ଜଗନ୍ନାଥ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହଁ, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ରେଢ଼ାଖୋଲରୁ କହୁଥିଲି, ବିଷ୍ଣୁ ପ୍ରସାଦ।
ବିଷ୍ଣୁ ପ୍ରସାଦ କହୁଛନ୍ତି, ଓକେ।
କ'ଣ ବି ଜାଣିବାକୁ ଚାହୁଁଛନ୍ତି, କଥା ହେଇଯାଆନ୍ତୁ।
ମୁଁ ଜାଣିବାକୁ ଭାଇ ପାଉଛି, ଯୋଉ ଲକ୍ଷ୍ମୀ ଯୋଉ ପଳେଇଥିଲେ, ସମୁଦ୍ର କୂଳରେ ଘର କରିଥିଲେ, ସେ ଘରଟା ବର୍ତ୍ତମାନ କୋଉଠି?
ମାଙ୍କର ଆମର ଯୋଉ ଶ୍ରୀମନ୍ଦିର, ଶ୍ରୀମନ୍ଦିରଟା ହିଁ ସମୁଦ୍ରର ଅତି ନିକଟତର। ଆପଣ ଏବେ ପୁରୀର ଯୋଉ ଶ୍ରୀମନ୍ଦିର ଦେଖୁଛନ୍ତି, ସେଇଟା ନିକଟତର। ଏବଂ ମନ୍ଦିରରେ ଯେମିତି ଆମର ମା ଯୋଉ ଘର କରିଥିଲେ, ଉଆସଟି କରିଥିଲେ, ଆପଣ ଶୁଣିଥିବେ, ସେ ସମୁଦ୍ରରେ ବିଲଗ୍ନ ହେଇଯାଇଛି। ଯେମିତି ଆମର ଦିଲ୍ଲୀରେ ଯେମିତି ଆପଣ ଶୁଣିଥିବେ ହସ୍ତିନାପୁର, ସେ ସବୁ ସମୁଦ୍ରରେ ଲୀନ ହେଇଯାଇଛନ୍ତି। ଇଏ ସେମିତି ସମୟାନୁକ୍ରମେ ପାଣିର ଲେବୁଲ ବଢିବା ସହିତ ସେ ସମୁଦ୍ରରେ ବିଲଗ୍ନ ଲୀନ ହେଇଯାଇଛନ୍ତି। ତ ବର୍ତ୍ତମାନ ଆମେ ଯଦି ଶ୍ରୀମନ୍ଦିରଟାକୁ ହିଁ ମାଙ୍କର ଉଆସ ବୋଲି ଭାବିପାରିବା। ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ପ୍ରଶ୍ନ ପାଇଁ, କାହିଁକି ନା ପ୍ରାୟତଃ ସମସ୍ତଙ୍କର ଏଇ ମନଟା ପ୍ରଶ୍ନଟି ଥାଏ, ମା ଯେତେବେଳେ ରାଗିକି ପଳେଇ ଆସିଥିଲେ।
ସମୁଦ୍ରର ଧୀରେ ଧୀରେ ଯେତେ ସମୟ ବଢୁଛି, ସମୁଦ୍ର
ସମୁଦ୍ରର ପତନ ବଢିବା ସହିତ
ଆଗକୁ ଆସୁଛି, କାରଣ ଆମର ଯୋଉ ଗ୍ଲେସିୟର ସିଷ୍ଟମ ସେ ସବୁ ତରଳୁଛି ଏବଂ ପାଣିର ଲେବୁଲ ଧୀରେ ଧୀରେ ବଢି ଚାଲିଛି। ତ ସେଇ ହିସାବରେ ଆମେ ଯଦି ଦେଖିବା, ସେ ମୁଁ ଦେଖିନି, ଆମେ ବି ପଢିଛୁ, ମୁଁ ବି ଏବେ ଏଇ କଳିଯୁଗରେ ଜନ୍ମ, ଏଇ ରିସେଣ୍ଟ କିଛି ବର୍ଷ ପୂର୍ବରୁ ଜନ୍ମ, ଯାହା ପଢିଛୁ ଏବଂ ବର୍ତ୍ତମାନ ରିସର୍ଚ୍ଚରୁ ଯାହା ଜଣାପଡୁଛି ଯେ ସିଏ ଯୋଉ ସମୁଦ୍ର କୂଳରେ ମାଙ୍କର ଉଆସଟି ଥିଲା, ସିଏ ବି ବିଲଗ୍ନ ହେଇଯାଇଛି ପାଣିରେ। ମା ଆଉ ଗୋଟେ ମାଙ୍କର ଗୋଟେ ଘର ଅଛି ସମୁଦ୍ର କୂଳରେ, ଯଦି ଯୋଉମାନେ ପୁରୀ ଯାଇଥିବେ, ଚକ୍ର ନାରାୟଣ ଏବଂ ବେଢି ହନୁମାନଙ୍କ ପାଖରେ ଗୋଟେ ମନ୍ଦିର ଅଛି, ଲକ୍ଷ୍ମୀଙ୍କ ମନ୍ଦିର। କିଏ ଯଦି ପୁରୀ ଯିବେ ତାହେଲେ ସେଇ ଜାଗାଟି ନିଶ୍ଚିନ୍ତ ଦେଖିବା ପାଇଁ କେବେ ଭୁଲିବନି। ସେଇଟା ବର୍ତ୍ତମାନ କୁହାଯାଉଛି ଯେ ମାଙ୍କର ସେଇ ଜାଗାଟା ଥିଲା ଘର ବୋଲି, ଯୋଉ ମା ଯାଇକିରି ଉଆସ କରିଥିଲେ।
ଆଚ୍ଛା, ତ କିନ୍ତୁ ଯେତେବେଳେ ଜଗନ୍ନାଥ ବୁଲି ବୁଲି, ମାନେ 12 ବର୍ଷ ବୁଲି ବୁଲି ଯେତେବେଳେ ଯାଇଥିଲେ ଜଗନ୍ନାଥ ମାନେ ମନ୍ଦିରକୁ ବା ଲକ୍ଷ୍ମୀଙ୍କ ପାଖକୁ ଅନ୍ନ ମାଗିବା ପାଇଁ, ସେତେବେଳେ ବି ସେ ଜାଣିନଥିଲେ ଯେ ମା ଲକ୍ଷ୍ମୀଙ୍କର ଘରଟି ସେଇଠି ଅଛି, ମାନେ ପୁରା ଅଜଣା ଥିଲେ?
ନା ନା, ମହାପ୍ରଭୁ ଜାଣିଥିଲେ, ବଳଭଦ୍ର ଜାଣିନଥିଲେ।
ଆଚ୍ଛା,
ବଳଭଦ୍ର ଜାଣିନଥିଲେ। ବଳଭଦ୍ର ମହାପ୍ରଭୁ ସେ ଲୀଳାମୟ, ସେ ରଚନା କରିଛନ୍ତି ଯେ ଆମକୁ ଏଇ ଜିନିଷଟା ପରପିଢ଼ିକୁ ଦର୍ଶେଇବା ପାଇଁ, ପରପିଢ଼ିଙ୍କୁ ଦର୍ଶେଇବା ପାଇଁ ଏକ୍ଜାମ୍ପଲ ଦେଇକିରି ସେ ସେଟ୍ କରିକିରି ଯାଇଛନ୍ତି। ଏସବୁ ଆମେ କହୁଛେ ଯେ ରାମ ଅବତାର ହଉ ବା ଶ୍ରୀକୃଷ୍ଣଙ୍କର ଅବତାର ହଉ, ଆମେ କହୁଛେ ଏଇଟା ପୁରାଣ ବୋଲି କହୁଛେ, କିନ୍ତୁ ଏଇଟା ଆମର ପୁରାଣ ତ ଗୋଟେ କଥା, କିନ୍ତୁ ଏଇଟା ଆମର ହିଷ୍ଟ୍ରି। ଏଇଟା ବହୁତ ଲୋକ ମାନେ ମିଛ ବୋଲି ଭାବୁଛନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ଯେମିତି ଆମର ଡ୍ରାଗନ ଆମେ ମାନୁଛେ ଇଏ ଆମର ହିଷ୍ଟ୍ରି ଥିଲା, ଡାଇନୋସର ଆମର ହିଷ୍ଟ୍ରି ଥିଲା, ବା ମୋଗଲ ସାମ୍ରାଜ୍ୟ ଆମର ହିଷ୍ଟ୍ରି ଥିଲେ, ଇଏ ବି ଆମର ହିଷ୍ଟ୍ରି। ତ ୟାକୁ ଆମେ ଅମାନ୍ୟ କରିପାରିବାନି।
ନିହାତି ଭାବରେ ଖୁବ୍ ସୁନ୍ଦର। ଯେମିତି ଆପଣ କହୁଛନ୍ତି କି 5 ବର୍ଷର ଆପଣଙ୍କୁ ଜ୍ଞାନ ଆହରଣ କରିବାକୁ ପଡ଼ିବ ବେଦ ମନ୍ତ୍ରର, ତ ଆପଣଙ୍କର ସ୍କୁଲିଂଟା କେମିତି? ସେଇଠି ହିଁ ସ୍କୁଲିଂ, ସେଇଠି ହିଁ ସବୁ?
ନା, ସ୍କୁଲ ଏଜୁକେସନ ଅଲଗା ଚାଲିଥାଏ, ଏଇଟା ଅଲଗା ଚାଲିଥାଏ।
କେମିତି କ'ଣ ସମୟ ଦିଅନ୍ତି ଆପଣ? କେତେ ବର୍ଷ ବୟସରୁ ଆପଣ ଏଇଟା ଆରମ୍ଭ କଲେ ବେଦ ମନ୍ତ୍ର?
ମୁଁ ଆମର ବ୍ରତଘର ପରେ, ହଁ, ବ୍ରତଘର ପାଇଁ ଗୋଟେ ଖୋଜାଯାଏ, ଗୋଟେ ଜାତକ ବୋଲି ଗୋଟେ ଜିନିଷ ଥାଏ।
ମାନେ
ଜାତକ ଦେଖିବାକୁ ଗଲେ ଗୋଟେ ଯୋଗ ଫିଟେ, ଯୋଉ ଟାଇମରେ ଯେଟା ଜ୍ୟୋତିଷ ମାନେ କାଢନ୍ତି ଯେ ଏଇ ଟାଇମରେ ବ୍ରତଘରର ଗୋଟେ ଦିନ, ଯେମିତି ବିବାହ ପୂର୍ବରୁ ଦେଖାଯାଏ, ବିବାହର ସମୟ ନିର୍ଦ୍ଧାରଣ କରାଯାଏ, ସେମିତି ବ୍ରତଘରର ସମୟ ନିର୍ଦ୍ଧାରଣ କରାଯାଏ। ମୁଁ 12 ବର୍ଷ ବୟସରେ ବ୍ରତ ହୋଇଥିଲି। ତା ପୂର୍ବରୁ ଗୀତା ମୋର ମୁଖସ୍ଥ ଛୁଆବେଳୁ। ଆମ ଘରେ 18 ମାନେ ଗୀତା ସବୁବେଳେ ପାଠ ନ ପଢ଼େଇବାରେ ଯେତିକି ମାଡ଼ ପିଟା ନ ହୁଏ, ଗୀତାଟା ମନେ ରଖି ନ ମାନେ ରଖିବା ପାଇଁ ବହୁତ ମାଡ଼ ଖାଇଛି ମୁଁ ବୋଉଙ୍କଠୁ। ମାନେ ବ୍ରତଘର ପୂର୍ବରୁ ମୋର ମ୍ୟାକ୍ସିମମ୍ ଗୀତା ମୋର ସବୁ ମନେ ରଖିଥିଲେ ଏବଂ ମୋ ଜୀବନରେ ପ୍ରଥମ ପ୍ରାଇଜ୍ ମୁଁ ଗୀତା ଆବୃତ୍ତିରେ ବି ପାଇଛି 2000 ମସିହାରେ। ମୁଁ ସେତେବେଳେ 6 ବର୍ଷ ବୟସର ହେଇଥିଲି। ଗୀତା ବହୁତ ଭଲ ପଢ଼େ ବୋଲି ମୁଁ ଯୁଆଡ଼େ ଯାଏ ମୋତେ ସମସ୍ତେ କୁହନ୍ତି ଯେ ଗୀତା ଟିକେ ବୋଲିକି ଶୁଣେଇଲୁ, କ'ଣ ମନେ ରଖିଛୁ। ମୁଁ ଗୋଟେ ଅଧ୍ୟାୟ ବୋଲିକି ଶୁଣେଇ ଦିଏ ସମସ୍ତେ। ନିଶ୍ଚୟ ମୁଁ ଦ୍ୱାଦଶ ଅଧ୍ୟାୟ ପଢ଼ିକି ଶୁଣଉଛି, ଦୁଇଟା ଶ୍ଲୋକ ପଢ଼ୁଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଶ୍ରୀମଦ୍ଭଗବଦ୍ଗୀତା। ଅର୍ଜୁନ ଉବାଚ ଏବଂ ସତତୟୁକ୍ତା ଯେ ଭକ୍ତାସ୍ତಂ ପର୍ଯୁପାସତେ ଯେ ଚାପ୍ୟକ୍ଷରମାବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମଃ। ଶ୍ରୀ ଭଗବାନ ଉବାଚ। ଇଏ ହେଲା ଦ୍ୱାଦଶ ଅଧ୍ୟାୟର ପ୍ରଥମ ଶ୍ଲୋକଟି।
ମାନେ ଶ୍ଲୋକର ମାନେଟା କ'ଣ ଟିକେ ବୁଝିବେ?
କହୁଛନ୍ତି ଏବଂ ସତତ ୟୁକ୍ତା ଯେ ଭକ୍ତାସ୍ତಂ ପର୍ଯୁପାସତେ, ମାନେ ଭକ୍ତିର ମାଧ୍ୟମରେ ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ବହୁତ କିଛି, ଏଇଟା ହେଲେ ଦ୍ୱାଦଶ ଅଧ୍ୟାୟଟା ହେଲେ ଭକ୍ତି ଯୋଗ। ମାନେ ଯେଉଁ 18 ଅଧ୍ୟାୟ ଅଛି, 18 ଅଧ୍ୟାୟର କିଛି ନା କିଛି ଯୋଗ ରହିଛି। ଏଠି ବି ଯୋଗ ଆସିଯାଉଛି। ଦେଖନ୍ତୁ, ଯୋଗର ମିନିଂଟା ମୁଁ ପରେ ବୁଝିଲି, ଯୋଗ କେଉଁଠୁ ଆରମ୍ଭ ହେଲା। ଭକ୍ତି ଯୋଗ ମାନେ ଭଗବାନଙ୍କୁ ପାଇବାର ବହୁତ କିଛି ମାଧ୍ୟମ ରହିଛି। ସବୁଠୁ ସରଳ ଉପାୟଟା କହିଛନ୍ତି ଭକ୍ତି। ଆପଣ କିଛି ନ କର୍ମ ନ କରିପାରନ୍ତୁ, ମୋତେ ଶୁଦ୍ଧପୁତ ହେଇ ନ ପାରନ୍ତୁ, ମୋତେ ସବୁଦିନ ପୂଜା ନ କରିପାରନ୍ତୁ, ସବୁଦିନ ପାଖକୁ ଆସିକି ମୁଣ୍ଡିଆ ନ ମାରିପାରନ୍ତୁ, ମନରେ ଭକ୍ତି ରଖିଛନ୍ତି, ସବୁବେଳେ ମୋ ନାଁଟି ଯଦି ନେଉଛନ୍ତି, ତାହେଲେ ମୋ ସହିତ ଆପଣ କନେକ୍ଟେଡ଼ ଥିବେ। ମାନେ ଯେଉଁ ପ୍ରତ୍ୟେକ ମଣିଷର ଯେଉଁ ସୋଲ୍ଟା ଭଗବାନଙ୍କ ସହିତ କନେକ୍ଟେଡ଼ ଥିବ, ରହିବ। ଭକ୍ତାସ୍ତ୍ୱାମ୍ପର ଯୁବାଶକ୍ତି, ମାନେ ସେ କହୁଛନ୍ତି ଭକ୍ତି ମାଧ୍ୟମରେ। ପ୍ରଥମ ଶ୍ଲୋକର ଅର୍ଥ ହେଲା ଯେ ଚାପ୍ୟକ୍ଷର ମା ବ୍ୟକ୍ତମ ତେସାଂ କେ ଯୋଗ ବିତ୍ତମହା, ମାନେ ଭକ୍ତି ଯୋଗ ଦ୍ୱାରା ସମସ୍ତେ ମୋତେ ପାଇପାରିବେ। ଏଇଟା ହେଲା ମୋର ସବୁଠୁ ସରଳ ମାଧ୍ୟମ ମୋତେ ପାଇବାର। ଶ୍ଲୋକର ଅର୍ଥ, ଭାବାର୍ଥ ହେଲା ଏଇଆ।
ବାহ, ଗଭୀର ମାନେ ଚିନ୍ତା। ପ୍ରତି ଜିନିଷରେ କୋଉଠି ନା କୋଉଠି ମାନେ ଯୋଗ ବି ରହିଛି।
ନିଶ୍ଚିନ୍ତ, ଯୋଗ ଏଇଟା ଛୋଟ ଜିନିଷ ନୁହଁ। ଆଜିକାଲି ଯୋଗ କେବଳ ପ୍ରାଣାୟାମ ଯୋଗ କରିଦେଉଛନ୍ତି, କିନ୍ତୁ ଯୋଗ ସେତେବେଳେ ଋଷି ମୁନି ସାଧୁ ଏମାନେ ଯୋଗ କରୁଥିଲେ। ଯୋଗ ମାନେ ଯୋଗ ଧ୍ୟାନରେ ବସି ଯାଉଥିଲେ, ସେ ମେଡିଟେସନରେ ବସି ଯାଉଥିଲେ, ସେଇଟା ହିଁ ପ୍ରକୃତ ଯୋଗ।
ଆପଣଙ୍କର ମାନେ ଛୋଟବେଳୁ ଇଚ୍ଛା ଥିଲା କି ଆପଣ ଭକ୍ତି ଭାବରେ ବୁଡ଼ିବେ, ଆପଣ ଜଗନ୍ନାଥଙ୍କର ସେବାରେ ଲାଗିବେ, ନା ଆପଣଙ୍କର ଅନ୍ୟ କିଛି ଲକ୍ଷ୍ୟ ରଖିଥିଲେ, ବା ଆପଣ ଆଉ ଟିକେ ଏଜୁକେଟେଡ୍ ହେବେ ବା ଅନ୍ୟ କୌଣସି ଜବ୍ କ୍ଷେତ୍ରରେ ରହିବେ ବା କୌଣସି ଜବ୍ କରିବେ, ସେମିତି କେବେ ଇଚ୍ଛା ହେଇନି?
ନା, ଜବ୍ କରିବା ପାଇଁ ତ କେବେ ଇଚ୍ଛା ହେଇନି। ଏବଂ ମୋତେ ଯେତେ ବି ସବୁ ମୋର ଗୁରୁ ମିଳିଛନ୍ତି, ସମସ୍ତେ କହିଛନ୍ତି ଯେ ସେମାନେ ଜବ୍ରୁ ଏମିତି କ'ଣ ଦେଖିଛନ୍ତି ବା ତାଙ୍କ ଜୀବନରେ କ'ଣ ଅନୁଭବ କରିଛନ୍ତି। ସମସ୍ତେ ମୋତେ କାହିଁକି ପିଲାବେଳୁ କୁହନ୍ତି, ମୋର ଯେତିକି ସବୁ ସ୍ପୋର୍ଟସର ଯେତିକି ସବୁ କୋଚ୍ ଥିଲେ ବା ଏଜୁକେସନରେ ଯେତିକି ସବୁ କୋଚ୍ ଥିଲେ, ସମସ୍ତେ କୁହନ୍ତି, ପୁଅ କେବେ ଜବ୍ କରିବନି, ଯାହା କରିବ ତମେ ଭଗବାନଙ୍କ ପାଖରେ ଅଛ, ତମେ ନିଜେ କିଛି କରିବା ପାଇଁ ଚେଷ୍ଟା କରିବ। ତ ପିଲାବେଳୁ ଯେଉଁଟା କହୁଛନ୍ତି ଜବ୍ ଫବ୍ ପାଇଁ ମୋର ବି ଇଣ୍ଟରେଷ୍ଟେଡ଼ ନଥିଲା ଭକ୍ତି ମାର୍ଗରେ। ମୁଁ ତ କେବେ ମାନେ ଏଇ ଯେଉଁ ଗୋଟେ ୱାର୍ଲଡ ଥାଏ ସ୍ପିରିଚୁଆଲ ୱାର୍ଲଡ, ଗୋଟେ ୱାର୍ଲଡ ଥାଏ ମେଟେରିଆଲିଷ୍ଟିକ୍ ୱାର୍ଲଡ। ମେଟେରିଆଲିଷ୍ଟିକ୍ ୱାର୍ଲଡରେ ଆମେ ସମସ୍ତେ ରହୁଛେ ଏବଂ ଆମେ ମଣିଷ ମଣିଷ ସହିତ ଯେଉଁ କନେକ୍ଟେଡ଼ ଅଛେ, ମେଟେରିଆଲିଷ୍ଟିକ୍ ୱାର୍ଲଡ ଯୋଗୁଁ କନେକ୍ଟେଡ଼ ଅଛେ, ନହେଲେ ଆକ୍ଚୁଆଲି ଆମେ ସମସ୍ତେ ଏକ, ସମସ୍ତଙ୍କର ଆତ୍ମା ଗୋଟିଏ। ଆମେ ସମସ୍ତେ ଆମେ ଯେଉଁ କହୁଛୁ ମାନେ ମଣିଷ ମାନବ ସେବା ହିଁ ମାଧବ ସେବା, ମାନେ ଆମେ ସମସ୍ତେ ଗୋଟେ ଗୋଟେ ଭଗବାନ। ଆମେ ପ୍ରଥମେ ନିଜେ ନିଜକୁ ଯଦି ପୂଜା କରିବା ତାହେଲେ ଭଗବାନଙ୍କୁ ପାଇପାରିବା। ପ୍ରଥମେ ନିଜେ ନିଜକୁ ପୂଜା କରିବା ଦରକାର ଏବଂ ନିଜର ଧ୍ୟାନ ନିଜେ ରଖିବା ଦରକାର। ସେ ଧ୍ୟାନ ରଖିବା ପାଇଁ ଶରୀରଟା ହେଇଛି, ଶରୀରଟା ଠିକ୍ ରଖିବା ପାଇଁ ଯୋଗଟା ତିଆରି ହେଇଛି। ଯୋଗ କଲେ ଶରୀରଟା ଠିକ୍ ରହିବ, ଯାହାଦ୍ୱାରା କି ଆମେ ନିଜର ମନଟାକୁ ଠିକ୍ ରଖିପାରିଲେ ଭଗବାନଙ୍କ ସହିତ କନେକ୍ଟେଡ଼ ହେଇପାରିବା। ଆଉ ମୋର ଭକ୍ତି ମାର୍ଗରେ ହିଁ ଆଗକୁ ଯିବାର ଇଚ୍ଛା ଥିଲା, କିନ୍ତୁ ଆଗକୁ ଯିବାକୁ ମାନେ କ'ଣ, ମୋତେ ମୁଁ ପିଲାବେଳୁ ଭାବୁଥିଲି ସବୁବେଳେ ମୁଁ କିଛି ଗୋଟେ ସାଧୁ ହେଇଯିବି ବା ହିମାଳୟ ପଳେଇବି, କିଛି ତପରେ ଲାଗିଯିବି। ଘରେ ସବୁବେଳେ ସେଇ ଜିନିଷଟାକୁ ମୋତେ ଗାଳି ଦିଅନ୍ତି, କ'ଣ ସବୁବେଳେ ଏମିତି କହୁଛୁ ତୁ, ସାଧୁ ହେଇଯିବୁ, ବାବାଜୀ ହେଇଯିବୁ, ଏମିତି କ'ଣ କହୁଛୁ। ତାଙ୍କ ସେଥିପାଇଁ ସିଏ ଗୋଟେ ଘରେ ସବୁବେଳେ ଟେନସନରେ ଥିଲେ ଯେ କାଳେ କୁଆଡ଼େ ପଳେଇବ କି, କାଳେ କ'ଣ କରିଦେବ, କାଳେ ଘରୁ ପଳେଇବ। ସବୁ ସେବାରେ ରହିଲେ, ସେବାଟା ତ କରିବାର ଥିଲା।
ସେଥିପାଇଁ ସେବାରେ ହିଁ ଲଗେଇଦେଲେ।
ତାପରେ ମୁଁ ବୟସ ବଢ଼ିବା ସାଙ୍ଗରେ ଜାଣିଲି ଯେ ଏଇଟା ବି ଗୋଟେ ମାନେ ସଂସାର ଭିତରେ ରହିକିରି ଭଗବାନଙ୍କ ସହିତ କନେକ୍ଟ ହେବା, ଏଇଟା ଗୋଟେ ଅଲଗା ପ୍ରକାର ସାଧନା।
ହଁ, ମାନେ ଯେମିତିକି ଆପଣଙ୍କ ସେବା କରିବା, କାହିଁକିନା ପରିବାରରୁ ବାପା ବି ସେବା କରି ଆସୁଥିବେ, ତାପରେ ଆପଣ ସେବା କରିବେ, ତାପରେ ଆପଣଙ୍କର ପରପିଢ଼ି ବି ମାନେ କ'ଣ ସେବାରେ ନିୟୋଜିତ ହେବେ ବାଧ୍ୟ, ନା ତାଙ୍କ ନିଜ ଚଏସ୍ରେ ହିଁ ସେମାନେ ହେଇପାରିବେ, ବା ସେମାନେ ଯଦି ଚାହିଁବେ ନା ଆମେ ସେବାରେ ନିୟୋଜିତ ହେବୁନି?
ନିଜ ଏଠି ଚଏସ୍ର କିଛି ପ୍ରଶ୍ନ ହିଁ ଆସୁନି। ଯଦି ଯାହା ଘରେ କୌଣସି ପୁତ୍ର ସନ୍ତାନ ନଥିବ, ସିଏ ତାଙ୍କ ଘର ସେବାଟା ଚାଲିଯାଏ ବା ସିଏ ଆଉ ଜଣଙ୍କୁ କାହାକୁ ପୁତ୍ର କରନ୍ତି, ନିଜ ଗୋତ୍ରର ଲୋକଙ୍କୁ ପୁଅ କରନ୍ତି ଏବଂ ତାଙ୍କ ଦ୍ୱାରା ସେବା କାର୍ଯ୍ୟଟି ସମ୍ପୂର୍ଣ୍ଣ ହୁଏ। ମୁଁ ଯେତେବେଳେ ଧୀରେ ଧୀରେ ବଡ଼ ହେଲି ଏବଂ ଏଇ ସ୍ପୋର୍ଟସ ଲାଇନରେ, ଯୋଗ ଲାଇନରେ ଯେତେବେଳେ କିଛି ଜିନିଷ ମୁଁ ଆଚିଭ୍ କଲି, କିଛି ଆଗକୁ ବଢ଼ିଲି, ତ ମୋର କିଛି ଇଚ୍ଛା ଥିଲା ଯେ ମୁଁ ଆକ୍ଚୁଆଲି କିଛି ବର୍ଷ ପର୍ଯ୍ୟନ୍ତ ବା ଯୋଗର ଆକ୍ଚୁଆଲି ଏଇ ଯେଉଁ ଚାହିଦାଟା ଇଣ୍ଡିଆ ଅପେକ୍ଷା ଆବ୍ରୋଡ଼ରେ ବହୁତ ବେଶୀ ଲୋକଙ୍କର ଚାହିଦା ଏବଂ ମଲ୍ଟିପୁଲ୍ ଲାକ୍ସରେ ସେମାନେ ପ୍ୟାକେଜ୍ ଦିଅନ୍ତି, ମାନେ 20-30 ଲାକ୍ସର ଇୟରଲି ପ୍ୟାକେଜ୍ ଦେଇକରି ସେମାନେ ଇଣ୍ଡିଆନ୍ ଟିଚରଙ୍କୁ ନେଇଯାଆନ୍ତି ଫରେନ୍କୁ। ତ ମୁଁ ଯେଉଁଠୁ ଯୋଗ ଶିକ୍ଷା ଆରମ୍ଭ କରିଥିଲି, ସେଠାର ବି ମୋର ଯିଏ ଗୁରୁ, ସିଏ ବି ସବୁ ଅଲରେଡ଼ି କିଛି ବର୍ଷ ଶିଖେଇକି ସେ ସବୁ ବାହାରକୁ ପଳେଇଛନ୍ତି। ମୋର ବି ଗୋଟେ ଇଚ୍ଛା ଥିଲା ଯେ ମୁଁ ବି ଭଲ କରୁଛି, ମୁଁ ବି ବାହାରକୁ ଯାଇପାରିବି, କିନ୍ତୁ ଘରେ ସେଇ ଜିନିଷଟା ମୋତେ ଆଲାଉ କରିନଥିଲେ।
ଯାହା କରିବ ଏଇଠି କରିବ, କାରଣ ଆମର ସେବା କରିବାକୁ ଅଛି। ଯଦି ଘରେ 2ଟା ପୁଅ ଅଛନ୍ତି, 2 ଜଣ ଭାଇ ଅଛନ୍ତି, ତ ଜଣେ ସେବା କରିବେ।
ଆପଣଙ୍କର ଦୁଇ ଭାଇ ନା ଆପଣ ଜଣେ?
ନା, ମୁଁ ଜଣେ, ସେଥିପାଇଁ ହିଁ କୁଆଡ଼େ ଯାଇପାରିଲିନି।
ଆଚ୍ଛା, ଯଦି ଦୁଇ ଭାଇ ଯୋଉ ଯାହା ଘରେ ଅଛନ୍ତି, ସେମାନେ କ'ଣ ଦୁଇ ଭାଇ ହିଁ ସେବାରେ ଲାଗିବେ ନା ଜଣେ ହିଁ ସେବା।
ଘର ଭିତରୁ ଜଣେ ସେବା ପାଇଁ? ଯୋଉ ଦିନ ସେବାର ଦିନ ଥାଏ ଆମର, ସେଇଟା ପାଳି ବୋଲି କୁହାଯାଏ। ଯୋଉ ଦିନ ପାଳି ଅଛି ଆପଣଙ୍କ ଘରୁ, ଯେତେବେଳେ ଯଦି ବାବା ଅଛନ୍ତି ବାବା ଯିବେ, ପୁଅ ଥିଲେ ପୁଅ ଯିବେ, କକା ଥିଲେ କକା ଯିବେ, ଘର ଭିତରୁ ଯିଏ ହେଲେ ଜଣେ ଯିବେ ସେବା କରିବା ପାଇଁ। ଯଦି ନ ଯିବେ, ସେଇଟା ଗୋଟେ ତାର ପ୍ରାଧାନ୍ୟଟା ବହୁତ ବେଶୀ। ଜବ୍ ଆଉ ପଇସା ଏସବୁ ଜିନିଷଠୁ ସେ ସେବାର ପ୍ରାଧାନ୍ୟଟା ବହୁତ ବେଶୀ ରହିଥାଏ। ଲୋକ ବହୁତ ମାନେ ଦୂରରୁ ଆସୁଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆମେ ସେଇ ଜାଗାରେ ରହୁଛୁ। ଏଇ ଜିନିଷଟା ବୁଝିଲି ପରେ, ବୟସ ହେଲା ପରେ ବୁଝିଲି। କିନ୍ତୁ ଯେତେବେଳେ ଫିକଲ୍ ମାଇଣ୍ଡ ଥିଲେ ଆଉ ଟିକେ ବୟସ କମ୍ ଥିଲା, ଏଇ ଜିନିଷଟା ଏତେ ବୁଝା ପଡ଼ୁନଥିଲା। ତ ଇଚ୍ଛା ଥିଲା ନା କୋଉଠି ମୁଁ ବି ଟିକେ ବାହାରକୁ ଯିବି, ଅଲଗା ଜିନିଷ ଏକ୍ସପ୍ଲୋର କରି। ତାପରେ ଜାଣିଲି ସବୁ ଜିନିଷ ଏଇଠି ବି ଏକ୍ସପ୍ଲୋର ହେଇପାରିବ।
ମାନେ ଗୋଟେ ପଟେ ସେବା ଆଉ ଗୋଟେ ପଟେ ଆପଣଙ୍କର ଅନୁଷ୍ଠାନ।
ଆଜ୍ଞା।
କେମିତି ଦିଟାଙ୍କୁ ଆପଣ ଆହୁରି ଆଗକୁ ବଢ଼େଇବେ?
ହଁ, ଦୁଇଟା ଯାକ ମ୍ୟାନେଜ୍ କରାହେଉଛି ଏବଂ ମୋ ସହିତ ଯେଉଁମାନେ ମୋତେ ଗୋଟେ ବହୁତ ବଡ଼ ସପୋର୍ଟ ମିଳିଯାଇଛି ଯେ ମୋର ଯେଉଁମାନଙ୍କ ସହିତ ମୋର କିଛି ଜୁନିୟର୍ସ, ଯେଉଁମାନେ ସହିତ ମୁଁ ଆରମ୍ଭ କରିଥିଲି ଯୋଗ ଶିକ୍ଷା, ସେମାନେ କିଛି ଆଗ ପଛ, ସେମାନେ ମୋଠୁ ପରେ ଆରମ୍ଭ କରିଥିଲେ। ସେମାନେ ଆଜିକା ଡେଟ୍ରେ ମଣିଷ ଏକା କିଛି କରିପାରେନି, କାହାର ଗୋଟେ ସାଥ ମିଳିଲେ ସମସ୍ତ ଜଣ, ଯେମିତି ଗୋଟେ ଆମର ଓଡ଼ିଆରେ ଢେଗ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହଁ, ସେଇଭଳିଆ ଯଦି ଜଣଙ୍କ ସହିତ 2 ଜଣ ହେଇଗଲେ ସିଏ କିଛି ବି କରିପାରିବେ। ତ ସେମାନେ ସବୁ କିଛି ଜଣ ମୋର ଭାଇମାନେ, ସେମାନେ ସବୁ ମୋ ସହିତ ଯୋଡ଼ି ହେଲେ ଧୀରେ ଧୀରେ ଏବଂ ଆମେ ଏଇଟା ଷ୍ଟାର୍ଟ କଲୁ। ମୋତେ ମୁଁ ଯେତିକି ଟାଇମ୍ ଦେଇପାରୁନି, ବଟ୍ ମୋଠୁ ଅଧିକ ଟାଇମ୍ ଅନୁଷ୍ଠାନ ପାଇଁ ସେମାନେ ବି ଦେଉଛନ୍ତି। ସମସ୍ତେ ମିଶିକିରି ଅନୁଷ୍ଠାନଟାକୁ ଆଗକୁ ନେବା ପାଇଁ ଗୋଟେ ଚେଷ୍ଟା ରଖିଛୁ।
ଆଗକୁ ଆଉ କିଛି ଲକ୍ଷ୍ୟ ଅଛି ମାନେ?
ଲକ୍ଷ୍ୟ ଅଛି। ମୁଁ ଆପଣଙ୍କୁ କହିଲି ଯେ ମୁଁ ଆମର ଯେଉଁଗୁଡ଼ା ଯେଉଁ ଜିନିଷ ସବୁ ଆମ ଇଣ୍ଡିଆର ଅରିଜିନ୍, ମୁଁ ସେଇ ଜିନିଷରେ ଟିକେ ଗ୍ରୋଥ୍ କରିବା ପାଇଁ ଚାହୁଁଛି। ଯେମିତିକି ଯୋଗ ହେଇଗଲା, ଏଇଟା ଆମ ଭାରତରୁ ହିଁ ସୃଷ୍ଟି। ଭାରତରୁ କ'ଣ, ମହାଦେବ ହେଲେ ଯୋଗର ସ୍ରଷ୍ଟା। ତାପରେ ପତଞ୍ଜଳି ଆମେ ଏବେ ଜାଣୁଛେ, ପତଞ୍ଜଳି ଅଷ୍ଟାଙ୍ଗ ଯୋଗା କାଢ଼ିଛନ୍ତି। ନହେଲେ ଆଦି ଯୋଗୀ ହିସାବରେ ଆମେ ମହାଦେବକୁ ସମସ୍ତେ ଜାଣୁ। ଆୟୁର୍ବେଦ ଆମ ଇଣ୍ଡିଆର ଜିନିଷ, ଭାରତର ଜିନିଷ। ତ ଲୋକ ଏବେ ଆୟୁର୍ବେଦକୁ ଭୁଲି ଯାଉଛନ୍ତି। ଆୟୁର୍ବେଦ ନାଁରେ ସମସ୍ତଙ୍କୁ ଏବେ ମ୍ୟାକ୍ସିମମ୍ ଧୋକା ହିଁ ମିଳୁଛି। ତା ଭିତରେ ବି ଲୋକ କେମିକାଲ ଆଡ଼୍ କରିଦେଉଛନ୍ତି। ମୋତେ ଆୟୁର୍ବେଦକୁ ବହୁତ ଗୋଟେ ଉପର ଲେବୁଲକୁ ନେଇକରି ପହଞ୍ଚେଇବାର ଅଛି ଏବଂ ଲୋକ ଅଲଗା ମେଡ଼ିସିନ ନ ଖାଇକିରି ୟୋଗା ଏବଂ ଆୟୁର୍ବେଦରେ ପୁରା ତାଙ୍କର ଲାଇଫ ଷ୍ଟାଇଲ୍ ଚେଞ୍ଜ ହେଇଯିବ, ଲାଇଫରେ ଯାହା ବି ଡିଜିଜ୍ ଥିବ ସବୁ କ୍ୟୁର୍ ହେଇଯିବ। ମୁଁ ଆୟୁର୍ବେଦରେ ବି ଗୋଟେ ଷ୍ଟାର୍ଟଅପ୍ ଏବେ କରୁଛି, ତାକୁ ବି ଆଗକୁ ନେବାର ପ୍ଲାନ୍ ଅଛି। ସବୁ ଜିନିଷକୁ ମ୍ୟାନେଜ୍ କରିକି ଚାଲିବାକୁ ପଡ଼ୁଛି ଆଉ।
ନିହାତି ଭାବରେ। ଆଉ ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି, ଯେମିତି ଆପଣ କ୍ଲାସ୍ କରୁଛନ୍ତି, କରୁଥିଲେ, ମାନେ ବେଦ ମନ୍ତ୍ର ପାଠ କରିବା ପାଇଁ, ଅନ୍ୟ ପିଲାମାନେ ଚାହିଁଲେ କ'ଣ ସେଠି ସେ କ୍ଲାସ୍ ସେମାନେ ଜଏନ୍ କରିପାରିବେ ନା କେବଳ ଆପଣଙ୍କର ହିଁ?
ଜ୍ଞାନଟା ସମସ୍ତେ ପଢ଼ିପାରିବେ, କିନ୍ତୁ ବ୍ରାହ୍ମଣ ବେଦ ପାଠ କରନ୍ତି। ବ୍ରାହ୍ମଣ ଆମେ ଏଥିପାଇଁ କହିପାରିବା ଯେ କର୍ମକୁ ନେଇକରି ବ୍ରାହ୍ମଣ ବା ଶୂଦ୍ର, ଆମର ଯାହା ସବୁ ଜାତିରେ ବିଭାଜନ କରାଯାଇଛି, ଏସବୁ କିଛି ନୁହଁ। ସମସ୍ତେ କର୍ମକୁ ନେଇକରି ବ୍ରାହ୍ମଣ କ'ଣ ପାଇଁ ହୁଅନ୍ତି ନା ତାଙ୍କର ବହୁତ ବ୍ରାହ୍ମଣକୁ ଗୋଟେ ବହୁତ ଷ୍ଟ୍ରିକ୍ଟ ରୁଲ୍ ଫଲୋ କରିବାକୁ ପଡ଼େ। ଆଜିକା ଡେଟ୍ରେ 90% ସେଇ ଜିନିଷଟା କରୁନାହାନ୍ତି, ନହେଲେ ସେଇ ଜିନିଷଟା କରନ୍ତି ବୋଲି ସେ ବ୍ରାହ୍ମଣ ଏବଂ ବହୁତ ତାଙ୍କଠୁ ଅନ୍ୟ ଲୋକ କିଛି ଶିଖିବାକୁ ପାଆନ୍ତି। ଯଦି ଆପଣଙ୍କ ସ୍କୁଲ ବା ଟିଚର ଯଦି ଜାଣିନଥିବେ, ସେ ଷ୍ଟୁଡେଣ୍ଟମାନଙ୍କୁ କେମିତି ପଢ଼େଇବେ? ତ ସେଇ ଜିନିଷଟା ହେଲା କଥା। ଯଦି ଅନ୍ୟ ସମସ୍ତେ କରିବା ପାଇଁ ମାନେ ଆଲାଉଡ଼ ନୁହଁ, କିନ୍ତୁ ଶିଖିପାରିବେ ସମସ୍ତେ। ଜ୍ଞାନ ଶିଖିବା ପାଇଁ କାହାକୁ ମନା ନାହିଁ, ସମସ୍ତେ ଶିଖିପାରିବେ। ମାନେ ଆଜିକା ଡେଟ୍ରେ ତ ସବୁ ତ ଅନଲାଇନ୍ ହେଇଗଲାଣି। ଅନଲାଇନ୍ରୁ ପଢ଼ିକିରି ବୁଝିକିରି ଆଜି ଆଉ ଗୁରୁ କାହାକୁ ଦରକାର ହେଉନି। ଆଜି ସମସ୍ତେ ନିଜ ନିଜର ଗୁରୁ, ସମସ୍ତେ ନିଜ ନିଜର ଗୁରୁ ହେଇଯାଉଛନ୍ତି। କିଛି ବି ଜାଣିବାକୁ ଚାହିଁଲେ ବହୁତ କିଛି ମାଧ୍ୟମ ରହିଛି, ତା ଦ୍ୱାରା ଶିଖିଯିବେ ସମସ୍ତେ। ଯିଏ ଶିଖିବାକୁ ଚାହିଁବ ଶିଖିପାରିବ, କାହାକୁ ମନା ନାହିଁ। କିନ୍ତୁ ତାର ଶିଖିଲେ ନିଜର ଗୋଟେ ଆତ୍ମଜ୍ଞାନ ବୋଲି ଗୋଟେ ଜିନିଷ ଥାଏ। ଆତ୍ମଜ୍ଞାନ ପ୍ରାପ୍ତ ସମସ୍ତେ କରିପାରନ୍ତିନି। ଏଗୁଡ଼ା ପଢ଼ିଲେ ଆତ୍ମଜ୍ଞାନ ପ୍ରାପ୍ତ କରିବେ।
ଆଉ ଏମିତି କିଛି ଶେଷ ମାନେ ଅନୁଭୂତି କିଛି ଏମିତି ଅଛି, ମାନେ କିଛି ଚମତ୍କାର ଆପଣ ହଠାତ୍ ପାଇଥିବେ, ଭଗବାନଙ୍କର ଏମିତି ଆଶୀର୍ବାଦ ଥିବ, ହଠାତ୍ ଆପଣ ଗୋଟେ କିଛି ଚମତ୍କାର ଦେଖିଥିବେ?
ହଁ, ଚମତ୍କାର ମାନେ କ'ଣ, ବହୁତ କିଛି ଚମତ୍କାର ରହୁଛି, ସେଗୁଡ଼ାକ ତ ସବୁ ଜାଗାରେ କୁହାଯାଏନି। କିଛି ଚମତ୍କାର ଯଦି କହିବି, ସେଇ ଚମତ୍କାର ଆଉ ଆଗକୁ ଅନୁଭବ ମୁଁ କରିପାରିବିନି। ଛୋଟିଆ ମୋଟିଆ କଥା ମୁଁ ମାନେ ଜୀବନରେ ସବୁବେଳେ ପ୍ରତି ଡେଲି ଦିନ ସେଇ ଜିନିଷଟା ଅଛି, ଚାଲିଛି। ଯେମିତି ଗୋଟେ ଦେଖନ୍ତୁ, ଜୀବନରେ ଗୋଟେ ହେଲା ସଂଯୋଗ ସବୁଠୁ ବଡ଼ ଜିନିଷ ଜୀବନରେ। ମୁଁ ଗୋଟେ ଜିନିଷ ବହୁତ ଜାଗାରେ ଅନୁଭବ କରେ ଯେ ମୁଁ ଯେଉଁ ଜିନିଷଟା ମୋତେ କରିବାକୁ ଥିବ ବା ଯଦି ସବୁବେଳେ ଆପଣ ଗୋଟେ ପଜିଟିଭିଟିର ଚିନ୍ତାରେ ରହିବେ, ନେଗେଟିଭ କଥା ଭାବୁନଥିବେ ବା କାହାର କିଛି କୁଚିନ୍ତା କରୁନଥିବେ, ତାହେଲେ ଆପଣଙ୍କୁ ବହୁତ କିଛି ସଂଯୋଗ ମିଳିଯିବ, ବହୁତ କିଛି କନେକ୍ସନ ମିଳିଯିବ, ଯାହାଦ୍ୱାରା କି ଆପଣ ବହୁତ କିଛି କରିପାରିବେ।
ଆଚ୍ଛା, ମାନେ ଆମେ ଯଦି କାହାର କ୍ଷତି ନ କରିବା, ନିହାତି ଭାବରେ ଆମର ପଜିଟିଭ ଭାବିବା ବି ନାହିଁ, ତାହେଲେ ହିଁ ଆମର ଚମତ୍କାର ହବ।
କ୍ଷତି କରିବାନି କି ଭାବିବାନି,
କିନ୍ତୁ ଆମେ ଯେତେ ସେବା କରୁ, ଯେତେ ମନ୍ତ୍ରପାଠ କରୁ, ଯଦି ଆମେ ଅନ୍ୟର ଖରାପ ଚିନ୍ତା ଆମେ କେବେ ବି ଆମେ ଚମତ୍କାର କେବେ ବି ଆମେ ପାଇପାରିବାନି।
ଖରାପ ଚିନ୍ତା କରୁଥିବେ, ଅନ୍ୟର ଗୋଟେ ଭଲ ପାଇପାରିବାନି।
ବହୁତ ସୁନ୍ଦର, ଖୁବ ବଢିଆ କଥା କହିଲେ। ସମୟ ସରିଗଲା। ଆପଣଙ୍କ ସହିତ କଥା ହଉ ହଉ ଭଗବାନଙ୍କର ଏତେ ଗୁଣ ଗାନ ଆମେ ଜାଣୁଥିଲୁ, କେତେବେଳେ ସମୟ ସରିଗଲା ଜଣାପଡ଼ିଲାନି। ବହୁତ ସୁନ୍ଦର ଥିଲା ଆଜିର ଦିନଟି, ଖୁବ ଶୁଭ ଥିଲା ଆଉ ଖୁବ ଭକ୍ତିମୟ ପରିବେଶ ଆପଣ ସୃଷ୍ଟି କଲେ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ରହୁଛି, ନମସ୍କାର।